ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେମିତି ଆପଣ ବିଦେଶରେ, ଫରେନ୍ କଣ୍ଟ୍ରିରେ ଚାକିରି ପାଇବେ, ତା ଉପରେ ଡିଟେଲ୍ସରେ କହିବି। ଆମର ଏ ଚ୍ୟାନେଲରେ ମୁଁ ଆପଣଙ୍କୁ କେମିତି ଆପଣ ଏକ୍ସପୋର୍ଟ କରିବେ, କେମିତି ଆପଣ ଇମ୍ପୋର୍ଟ କରିବେ, କେମିତି ଆପଣ ଫରେନ୍ କଣ୍ଟ୍ରିରେ ଚାକିରି ପାଇବେ, କେମିତି ଆପଣ ଫରେନ୍ କଣ୍ଟ୍ରିକୁ ମାଇଗ୍ରେଟ୍ କରିବେ, ଫରେନ୍ କଣ୍ଟ୍ରିରେ ବିଜନେସ୍ କରିକି ସେଟଲ୍ ହେବେ, କେମିତି ଆପଣ ଫରେନ୍ କଣ୍ଟ୍ରିରେ ଷ୍ଟଡି, I mean ପଢ଼ିବେ ଫ୍ରି ୟା ପେଡ଼୍ରେ, ତା ଉପରେ କାଫି ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣୁଛି ଏ ଚ୍ୟାନେଲରେ। ତ ବେଶୀରୁ ବେଶୀ ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ଅଲସୋ ଆଣିସାରିଛି, କେମିତି ଆପଣ ଏକ୍ସପୋର୍ଟ କରିବେ, କେମିତି ଇମ୍ପୋର୍ଟ କରିବେ। ଅଲସୋ ଓଡ଼ିଶାର ଯେ ପିଲାମାନେ, ଜବ୍ ସିକର୍ସ ମାନେ, ଓଡ଼ିଶାର ପିଲାମାନେ ଯେଉଁମାନେ ପଢ଼ି ସାରିଲା ପରେ ଚାକିରି ପାଉନାହାନ୍ତି, ଯଦି ଆପଣ ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହାନ୍ତି, ତ ଫରେନ୍ କଣ୍ଟ୍ରିରେ କେମିତି ଚାକିରି ପାଇବେ, ତା ଉପରେ ମୁଁ କାଫି ସାରା ଭିଡ଼ିଓଜ୍ ବନେଇ ସାରିଛି। ଅଲସୋ ଆଗକୁ ଅଲଗା ଅଲଗା ଦେଶରେ କେମିତି ଆପଣ ଚାକିରି ପାଇବେ, ତା ଉପରେ ଡିଟେଲ୍ସ ଭିଡ଼ିଓ ଆଣିବି। How to get a job in abroad, କେମିତି ଆପଣ ଫରେନ୍ କଣ୍ଟ୍ରିରେ ଚାକିରି ପାଇବେ, ତା ଉପରେ ଭିଡ଼ିଓଜ୍ ମୁଁ ଆଣିବି। ତ ଆଜିର ଟପିକ୍ରେ, ଇଏ ଟପିକ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଫରେନ୍ରେ, ବିଦେଶରେ ଯଦି ଆପଣ ଚାକିରି କରିବେ, କେମିତି ଚାକିରି ପାଇବେ, କେଉଁ କେଉଁ ଡକୁମେଣ୍ଟସ୍ ଦରକାର ପଡ଼ିବ ଆପଣ ଚାକିରି କରିବା ପୂର୍ବରୁ, ଚାକିରି ୟାନି ଜବ୍ ଆପ୍ଲାଏ କରିବା ପୂର୍ବରୁ କେଉଁ କେଉଁ ଡକୁମେଣ୍ଟସର, କେଉଁ କେଉଁ କାଗଜପତ୍ରର ଆବଶ୍ୟକ ପଡ଼ିବ, କେଉଁ କେଉଁ ଡକୁମେଣ୍ଟସ୍ ଆପଣ ରେଡ଼ି କରି ରଖିବେ, କେମିତି ଚାକିରି ପାଇବେ, କେଉଁ କେଉଁ ଦେଶରେ ବେଶୀରୁ ବେଶୀ ଚାକିରି ଇଜିଲି ଆଭେଲେବୁଲ୍ ଅଛି ଆଉ କେମିତି ଆପଣ ଚାକିରି ପାଇବେ, ତା ଉପରେ ଡିଟେଲ୍ସରେ ଆମେ ଡିସ୍କସ୍ କରିବା। ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଆପଣ ଜଣେ ଜବ୍ ସିକର ଥାନ୍ତି, ଆପଣ ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହାନ୍ତି, ବିଦେଶରେ ଚାକିରି କରିକି ପଇସା କମାଇବା ପାଇଁ ଚାହାନ୍ତି, ତାହେଲେ ମୋ ଭିଡ଼ିଓକୁ ଆପଣ ଡିଟେଲ୍ସରେ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କଣ୍ଟ୍ରି ଉପରେ, ଗୋଟେ ଉପରେ ଗୋଟେ ଦେଶ ଉପରେ ଡିଟେଲ୍ସରେ କହିବି। ତ ଆମେ ଫାର୍ଷ୍ଟ ଆମେରିକାନ୍ କଣ୍ଟ୍ରି ଉପରେ ଷ୍ଟାର୍ଟ କରିବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆମେରିକା, କାନାଡ଼ା, ବ୍ରାଜିଲ, ଆର୍ଜେଣ୍ଟିନା, କଲମ୍ବିଆ, ଯେମିତିକା ସାଉଥ ଆମେରିକା, ନର୍ଥ ଆମେରିକା ଉପରେ ଭିଡ଼ିଓଜ୍ ୱାନ୍ ବାଇ ୱାନ୍ ଆଣିବି, ତାକି ମୋ ଭିଡ଼ିଓଜକୁ ଆପଣ ଦେଖିକି ଆପଣ ଜାଣିପାରିବେ ଅଲଗା ଅଲଗା ଦେଶରେ ଚାକିରି ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟସ୍, କେଉଁ କେଉଁ କାଗଜପତ୍ର ରେଡ଼ି କରିବାକୁ ପଡ଼ିବ, ତାକି ଆପଣ ନିଜକୁ ନିଜେ ପ୍ରିପେୟାର କରିବେ, ତାକି ଆପଣ ଇଜିଲି ଫରେନ୍ କଣ୍ଟ୍ରିରେ ଯାଇକି ଚାକିରି ପାଇପାରିବେ। So how to get a job in ଅବ୍ରୋଡରେ କେମିତି ଫରେନ୍ କଣ୍ଟ୍ରିରେ ଚାକିରି ପାଇବେ, ତା ଉପରେ ଆଜି ଡିଟେଲ୍ସ ଡିସ୍କସ୍ କରିବା। ତ ୱାନ୍ ବାଇ ୱାନ୍ ଆପଣଙ୍କୁ ଡିଟେଲ୍ସରେ କହିବି। A guide to securing a job in abroad, ଆପଣ କେମିତି ଫରେନ୍ କଣ୍ଟ୍ରିରେ ଗୋଟେ ଚାକିରି ପାଇବେ, ତାପରେ ଡିଟେଲ୍ସ ଡିସ୍କସ୍ କରିବା। ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଦ ପୋଟେନ୍ସିଆଲ୍ କଣ୍ଟ୍ରିଜ୍, କେଉଁ କେଉଁ ଦେଶରେ ବେଶୀରୁ ବେଶୀ ଚାକିରି ଆଭେଲେବୁଲ୍ ଅଛି, ଜବ୍ସ ଆଭେଲେବୁଲ୍ ଅଛି ଟୁ ଇଣ୍ଡିଆନ୍ସ, ଇଣ୍ଡିଆନ୍ ସିଟିଜେନ୍, ଭାରତର ନାଗରିକଙ୍କ ପାଇଁ କେଉଁ କେଉଁ ଦେଶରେ ବେଶୀରୁ ବେଶୀ ଚାକିରି ଆଭେଲେବୁଲ୍ ଅଛି, ସେ ଦେଶର ନାଁ କହିବି। ତ ଦେଶକୁ ଆମେ ତିନିଟା ପାର୍ଟରେ ଡିଭାଇଡ଼ କରିବା, ଏ, ବି, ସି। ଏରେ କେତେଟା କଣ୍ଟ୍ରି ଆସୁଛି, ବିରେ କେତେଟା କଣ୍ଟ୍ରି ଆସୁଛି, ସିରେ କେତେଟା କଣ୍ଟ୍ରି ଆସୁଛି। ତ ଏରେ ଯେଉଁ ଯେତିକି କଣ୍ଟ୍ରି ଆସୁଛି, ସେ କଣ୍ଟ୍ରିରେ ବେଶୀରୁ ବେଶୀ ଜବ୍ସ ଆଭେଲେବୁଲ୍ ଅଛି ଆଉ ସେ ଦେଶରେ ଇଜିଲି ୱାର୍କ ପରମିଟ୍ ଆଭେଲେବୁଲ୍ ଅଛି to Indian citizen and all the foreigners। ମାନେ ଏରେ ଯେତିକି କଣ୍ଟ୍ରି ନାଁ କହିବି, ସେ ଦେଶରେ ବେଶୀରୁ ବେଶୀ ଚାକିରି ଆଭେଲେବୁଲ୍ ଅଛି ଇଣ୍ଡିଆ, ଭାରତର ନାଗରିକଙ୍କ ପାଇଁ, also all the citizens of the world। କୌଣସି ଦେଶର ନାଗରିକ ଏଇ ଦେଶରେ ଯାଇକି ଚାକିରି କରିପାରିବେ, ତାଙ୍କୁ ଇଜିଲି ୱାର୍କ ପରମିଟ୍ ଆଭେଲେବୁଲ୍ ଅଛି, ଭିଜା ଆଭେଲେବୁଲ୍ ଅଛି। ବି କ୍ୟାଟେଗୋରୀରେ କିଛି ଦେଶ କହିବି, ସେ ଦେଶରେ ବି ଆପଣଙ୍କର all kinds of jobs available ଅଛି for Indian citizens and all the citizens of the other countries। ଆଉ ସି ଲେବୁଲରେ, ସି ପାର୍ଟରେ ଯେତିକି କଣ୍ଟ୍ରି ନାଁ କହିବି, ସେ କଣ୍ଟ୍ରି ମାନଙ୍କରେ ଭିଜା, ଯଦି ଆପଣ ଯିବେ, ଜବ୍ କରିବା ପାଇଁ ଯିବେ, ଚାକିରି ପାଇବା ପାଇଁ ଚାହିଁବେ, ତାଙ୍କର କିଛି ସର୍ଟେନ୍ କ୍ରାଇଟେରିଆ ଅଛି। ତ ତିନିଟା କଣ୍ଟ୍ରିରେ କହିବି। ତ ଏ, ବି, ସି ଦେଖାଉଛି। ଏରେ ଦେଖନ୍ତୁ କେତେଟା ଦେଶ। ଏରେ ରହିଲା Canada, Germany, Australia, United Arab Emirates, UAE, Singapore। ବିରେ ରହିଲା GCC countries। GCC country ହେଲା ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, ଓମାନ, କତାର, ବାହରିନ, କୁୱେଟ୍, GCC countries। ତାପରେ ଆସୁଛି Malaysia, Jordan, Iraq, Nigeria and ଆପଣଙ୍କର ମାଲଦ୍ୱୀପ୍ସ। ଠିକ୍ ଅଛି। ତାର ସିରେ ଆପଣଙ୍କୁ ଦେଖାଉଛି, ସିରେ କେତେଟା କଣ୍ଟ୍ରି ଅଛି। ୟୁରୋପିଆନ୍ ୟୁନିୟନ୍, ୟୁରୋପିଆନ୍ ୟୁନିୟନରେ 27ଟା କଣ୍ଟ୍ରି ଅଛନ୍ତି। 27ଟା କଣ୍ଟ୍ରି ଭିତରେ ତାପରେ ମେନ୍ କଣ୍ଟ୍ରି କେଉଁଟା କେଉଁଟା ଅଛି? ୟୁନାଇଟେଡ୍ କିଙ୍ଗଡମ୍, UK, ୟୁରେ ନାହିଁ ବର୍ତ୍ତମାନ, ୟୁନାଇଟେଡ୍, I mean European ୟୁନିୟନରେ ନାହିଁ, ଅଲଗା ହେଇଯାଇଛି। ଆଉ ୟୁକେକୁ ଅଲଗା ରଖନ୍ତୁ। ତାପରେ ଆସିଲା Portugal, Italy, Norway, Poland, Croatia, Romania, Sweden, Hungary and Finland. ତାପରେ ରଷିଆ। ରଷିଆ ୟୁରୋପିଆନ୍ ୟୁନିୟନରେ ନାହିଁ। ତ ଏଇ ଯେ ଲିଷ୍ଟରେ ଦେଖିଲି, ୟୁନାଇଟେଡ୍ କିଙ୍ଗଡମ୍ ଆଣ୍ଡ ରଷିଆ, ଏ ଦୁଇଟା କଣ୍ଟ୍ରି ୟୁରୋପରେ ତ ଅଛନ୍ତି, କିନ୍ତୁ ୟୁରୋପିଆନ୍ ୟୁନିୟନରେ ନାହାନ୍ତି। ୟୁରୋପିଆନ୍ ୟୁନିୟନରେ ଯେ କଣ୍ଟ୍ରିର ଦେଶରେ ନାଁ କହିଲି, Portugal, Poland, Croatia, Romania, Sweden, Hungary and Finland. So ଏ କ୍ୟାଟେଗୋରୀରେ ଯେତିକି କଣ୍ଟ୍ରିର ନାଁ କହିଲି, ଆପଣଙ୍କର କ୍ୟାନାଡ଼ା, ଜର୍ମାନୀ, ଅଷ୍ଟ୍ରେଲିଆ, UAE, ଏ ଯେଉଁ କଣ୍ଟ୍ରି ନାଁ କହିଦେଲି, ଏ କଣ୍ଟ୍ରିରେ, ଏଇ ଦେଶରେ ବେଶୀରୁ ବେଶୀ ଜବ୍ ଆଭେଲେବୁଲ୍ ଅଛି। ସେ ଦେଶରେ ଲୋକ ସଂଖ୍ୟା କମ୍ ଅଛନ୍ତି, ମେନ୍ ପାୱାରର ବହୁତ ରିକ୍ୱାରମେଣ୍ଟ ଅଛି ଆଉ ଇଜିଲି ୱାର୍କ ପରମିଟ୍ ଆଭେଲେବୁଲ୍ ଅଛି। ଯେମିତିକା କ୍ୟାନାଡ଼ା। କ୍ୟାନାଡ଼ାର ପପୁଲେସନ୍ ବହୁତ କମ୍ ଅଛି, 3 କୋଟି, ଆପ୍ରୋକ୍ସିମେଟଲି 3 କୋଟିର ପପୁଲେସନ୍ ଅଛି। ଆଉ କ୍ୟାନାଡ଼ା ଗୋଟେ ପୃଥିବୀର ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି। ଆଉ କ୍ୟାନାଡ଼ାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମାଇଗ୍ରେଟ୍ କରୁଛନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷର ୱାର୍କ ପରମିଟ୍ ଇସ୍ୟୁ ହେଉଛି। ତ ନମ୍ବର ୱାନ୍ ହେଲା କ୍ୟାନାଡ଼ା। କ୍ୟାନାଡ଼ାରେ କେବେ ବି ମେନ୍ ପାୱାରର ସେମାନେ ମନା କରିବେ ନାହିଁ। ଆପଣ ଯଦି ଆପଣଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, ଆପଣଙ୍କ ପାଖରେ ରାଇଟ୍ ଏଜୁକେସନ୍ ଅଛି ଆଉ ଏକ୍ସପିରିଏନ୍ସ ଅଛି, ତ ଆପଣ ଇଜିଲି କ୍ୟାନାଡ଼ାରେ ଜବ୍ ପାଇପାରିବେ। Canada is the number one country in the world ଯେଉଁଠିକି ବେଶୀରୁ ବେଶୀ ଜବ୍ସ ଆଭେଲେବୁଲ୍ ଅଛି। ସେକେଣ୍ଡରେ ଆସିଲା ଜର୍ମାନୀ। ଜର୍ମାନୀ ଗୋଟେ ୟୁରୋପର power house, European Union country ଅଛି। ଜର୍ମାନୀରେ ବହୁତ ସାରା ଇଣ୍ଡଷ୍ଟ୍ରିରେ ଜବ୍ସ ଆଭେଲେବୁଲ୍ ଅଛି। ଆଇଟିରେ ଅଛି, କନଷ୍ଟ୍ରକ୍ସନରେ ଅଛି, ଇଞ୍ଜିନିୟରିଂରେ ଅଛି, ରିଟେଲରେ ଅଛି, ସବୁ ସେକ୍ଟରରେ ଜର୍ମାନୀରେ ଆଭେଲେବୁଲ୍ ଅଛି। କିନ୍ତୁ ଜର୍ମାନୀରେ ଜବ୍ ପାଇବା ପାଇଁ କିଛି ସର୍ଟନ୍ କ୍ରାଇଟେରିଆ ଅଛି, ତ ଆଗକୁ କହିବି। ଥାର୍ଡ଼ରେ ହେଲା ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, ଗୋଟେ GCC country, Gulf Council Corporation country, GCC। ତ ୟୁଏଇରେ କାମ କରିବା ପାଇଁ ଇଜିଲି ଜବ୍ସ ଆଭେଲେବୁଲ୍ ଅଛି ଇଣ୍ଡିଆନ୍ସମାନଙ୍କ ପାଇଁ। ୱାର୍କ ପରମିଟ୍ ଇଜିଲି ମିଳିଯାଏ। ତ ଏଇ ଯେ ଏରେ କଣ୍ଟ୍ରି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ବି ଗୋଟେ କଣ୍ଟ୍ରି ଅଛି। ଅଷ୍ଟ୍ରେଲିଆରେ ବି କୌଣସି ପ୍ରୋବ୍ଲେମ୍ ନାହିଁ ୱାର୍କ ପରମିଟ୍ ପାଇଁ, ଇଜିଲି ୱାର୍କ ପରମିଟ୍ ଆଭେଲେବୁଲ୍ ଅଛି। ତ ଆପଣ କ୍ୟାନାଡ଼ା, ଜର୍ମାନୀ, ଅଷ୍ଟ୍ରେଲିଆ, ଦେନ୍ ଆପଣଙ୍କର UAE, ଏସବୁ କଣ୍ଟ୍ରିରେ ଆପଣ ଇଜିଲି ଜବ୍ ପାଇପାରିବେ। ତ ଏ ଗ୍ରୁପରେ ସିଙ୍ଗାପୁର। ସିଙ୍ଗାପୁରରେ ବି ଜବ୍ସ ଆଭେଲେବୁଲ୍ ଅଛି, IT and ଆଇଟିରେ ଅଛି, ଦେନ୍ ଆପଣଙ୍କ ରିଟେଲରେ ବି ଅଛି। ସୋ କିନ୍ତୁ ସିଙ୍ଗାପୁରରେ ଜବ୍ ପାଇବା ପାଇଁ ଟିକେ ଡିଫିକଲ୍ଟ ଥାଏ। ୱାର୍କ ପରମିଟ୍ରେ ତ ପ୍ରୋବ୍ଲେମ୍ ନାହିଁ, ଡିଫିକଲ୍ଟ ଥାଏ, କାରଣ ସିଙ୍ଗାପୁରର କ୍ରାଇଟେରିଆ ଟିକେ ଅଲଗା କ୍ରାଇଟେରିଆ। ସେମାନଙ୍କୁ ରିକ୍ୱାରମେଣ୍ଟ ଅଛି highly qualified. Minimum requirements for work in Singapore: graduate, any kind of graduate. ଆପଣ କୌଣସି ଗ୍ରାଜୁଏଟ୍ ହେବା ଦରକାର, ମିନିମମ୍ 3ରୁ 4 ବର୍ଷର ଏକ୍ସପିରିଏନ୍ସ ହେବା ଦରକାର ଆଉ ଆପଣଙ୍କ ପାଖରେ ସ୍କିଲ୍ଡ ସାର୍ଟିଫିକେଟ୍ ହେବା ଦରକାର। ତ ତା ସିଙ୍ଗାପୁର ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ସିଙ୍ଗାପୁରରେ କେମିତି ଜବ୍ ପାଇବେ, how to find a job in Singapore। ଆପଣ ଆମ ଟିଭି ଓଡ଼ିଶା ଯଦି ସର୍ଚ୍ଚ କରିବେ, ଆପଣ ଏ ଚ୍ୟାନେଲରେ ଆପଣ ଦେଖିପାରିବେ ସିଙ୍ଗାପୁରରେ ଜବ୍ କେମିତି ପାଇବେ। ବି ଗ୍ରୁପରେ କହିବି। ବି ଗ୍ରୁପରେ ଛଅଟା country, GCC country, United Arab Emirates, Saudi Arabia, Oman, Qatar, Bahrain, Kuwait, GCC country। GCC କଣ୍ଟ୍ରିରେ, ଗଲ୍ଫ କଣ୍ଟ୍ରିରେ, ମିଡ଼ିଲ୍ ଇଷ୍ଟରେ ଗଲ୍ଫ, ଛଅଟା ଗଲ୍ଫ କଣ୍ଟ୍ରିରେ ପ୍ରତ୍ୟେକ ବର୍ଷ ତାଙ୍କୁ ମେନ୍ ପାୱାର ଦରକାର ହେଉଥାଏ। ସବୁବେଳେ ମେନ୍ ପାୱାର ଆବଶ୍ୟକ ହେଉଥାଏ, ଲୋକମାନଙ୍କର ଆବଶ୍ୟକ ହେଉଥାଏ, କାରଣ ଏ ଛଅଟା ଦେଶର ଲୋକ ସଂଖ୍ୟା ବହୁତ କମ୍। ସେମାନେ ଫରେନ୍ ମେନ୍ ପାୱାର, ଫରେନ୍ କଣ୍ଟ୍ରିରୁ ଲୋକଙ୍କୁ ମଗେଇକି କାମ କରେଇଥାନ୍ତି। ୟୁନାଇଟେଡ୍ ଆରବ ଏମିରେଟ୍ସରେ ହିଁ ଖାଲି 35 ଲକ୍ଷ ଇଣ୍ଡିଆନ୍ସ ଥିଲେ, କାମ କରୁଥିଲେ। କୋଭିଡ଼ ପରେ ପରେ କାଫି ସାରା ଇଣ୍ଡିଆନ୍ସ ବାପସ ଆସିଛନ୍ତି। ଏବେ ଆପ୍ରୋକ୍ସିମେଟଲି 28 ଲକ୍ଷ ଇଣ୍ଡିଆନ୍ସ ଖାଲି ୟୁନାଇଟେଡ୍ ଆରବ ଏମିରେଟ୍ସରେ କାମ କରୁଛନ୍ତି। କତାରରେ ଆପ୍ରୋକ୍ସିମେଟଲି 7 ଲକ୍ଷ ଇଣ୍ଡିଆନ୍ କାମ କରୁଛନ୍ତି। ସାଉଦି ଆରବିଆରେ ଆପ୍ରୋକ୍ସିମେଟଲି 15 ଲକ୍ଷ ଇଣ୍ଡିଆନ୍ କାମ କରୁଛନ୍ତି। ସେଥିପାଇଁ ଏ GCC କଣ୍ଟ୍ରିରେ, ଗଲ୍ଫ କାଉନସିଲ୍ କର୍ପୋରେସନ୍ କଣ୍ଟ୍ରିରେ, ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁଏଟ୍, ଏ ଦେଶରେ ବେଶୀରୁ ବେଶୀ କାମ ଆଭେଲେବୁଲ୍ ଅଛି to India, for Indian citizens। ଯଦି ଆପଣ ଏ ଗଲ୍ଫ କଣ୍ଟ୍ରିରେ କାମ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଇଜିଲି ଏ ଦେଶରେ କାମ କରିପାରିବେ। ଆଉ ଏ ଦେଶରେ ରିକ୍ୱାରମେଣ୍ଟ ଅଛି both skilled, unskilled and professional workers। Skilled, unskilled and professional workers କେଉଁମାନେ ହେଲେ? ଅନସ୍କିଲ୍ଡରେ ହେଲେ labour category, construction, road construction, building construction, cleaner, all kinds of ଯେତିକି unprofessional, I mean unskilled workers, ଯେଉଁମାନେ ପଢ଼ା ଲିଖା ନାହାନ୍ତି, ପାଠ ପଢ଼ି ନାହାନ୍ତି, ମ୍ୟାଟ୍ରିକ୍ ଫେଲ୍ ୟା କିଛି ପଢ଼ି ନାହାନ୍ତି, ଏଇଭଳିଆ ଲୋକମାନଙ୍କର ବି ଆବଶ୍ୟକ ଥାଏ ଏଇ GCC କଣ୍ଟ୍ରିରେ। ତ ଯେଉଁମାନେ, ଯେମିତି ଆପଣ କୌଣସି ପାଠ ପଢ଼ି ନାହାନ୍ତି, ଆପଣ ଲେବର କାମରେ ଯାଇପାରିବେ, କ୍ଲିନର କାମରେ ଯାଇପାରିବେ ଇନ୍ GCC countries. ଆଉ ସ୍କିଲ୍ଡ ୱାର୍କର୍ସ। ସ୍କିଲ୍ଡ ୱାର୍କର୍ସ ହେଲା ଆପଣଙ୍କର ଯେମିତିକା ରାଜମିସ୍ତ୍ରୀ, electrician, plumber, air condition mechanic। ତ ଏଗୁଡ଼ା ହେଲା ସ୍କିଲ୍ଡ ୱାର୍କର୍ସ, ୱେଲ୍ଡର୍ସ। ତ ସ୍କିଲ୍ଡ ୱାର୍କର ବି ବେଶୀ ବେଶୀ ରିକ୍ୱାରମେଣ୍ଟ ଥାଏ in GCC countries। ତାପରେ ଆସିଲା ପ୍ରଫେସନାଲ୍ ୱାର୍କର୍ସ। ପ୍ରଫେସନାଲ୍ ୱାର୍କର୍ସ ହେଲେ managers, IT engineers, all the engineers। ତ।
All kind of engineers, managers, ଏଗୁଡ଼ା କୁହାଯାଏ ଆପଣଙ୍କର ପ୍ରଫେସନାଲ୍ ୱାର୍କର୍ସ। ତ GCC କଣ୍ଟ୍ରିରେ ଛଅଟା କଣ୍ଟ୍ରିକୁ ଦରକାର ପଡ଼େ labour, all kind of skilled workers and professional workers। ତ ଅଲ୍ କାଇଣ୍ଡ ଅଫ୍ ୱାର୍କର୍ସ କୌଣସି କାମରେ ବି ଆପଣ ଯିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଇଜିଲି GCC କଣ୍ଟ୍ରିରେ କାମ ପାଇପାରିବେ। ତାପରେ କଣ୍ଟ୍ରି ହେଲା ମାଲେସିଆ। ଫାର୍ ଇଷ୍ଟର୍ଣ୍ଣ କଣ୍ଟ୍ରି ମାଲେସିଆରେ ବି ଦରକାର ପଡ଼େ man power time to time। ତ ସେଠି ମ୍ୟାନୁଫ୍ୟାକ୍ଚରିଂରେ ଅଲ୍ the ଫ୍ୟାକ୍ଟ୍ରିରେ ୱାର୍କର୍ସକୁ ଦରକାର ପଡ଼ିଥାଏ। ତ ଆପଣ ମାଲେସିଆରେ ଯାଇ କାମ କରିପାରିବେ। ମାଲେସିଆରେ କନଷ୍ଟ୍ରକ୍ସନ୍, ଇଞ୍ଜିନିୟରିଂ, ହସ୍ପିଟାଲିଟି ସେକ୍ଟରରେ, I mean hotel ଇଣ୍ଡଷ୍ଟ୍ରିରେ ଆଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବହୁତ ଜବ୍ସ ଆଭେଲେବୁଲ୍ ଅଛି ଫର୍ ଇଣ୍ଡିଆନ୍ସ। ତ ଯଦି ଆପଣ ମାଲେସିଆରେ କାମ କରିବା ପାଇଁ ଚାହାନ୍ତି ଏଇ ଇଣ୍ଡଷ୍ଟ୍ରିରେ, ମ୍ୟାନୁଫ୍ୟାକ୍ଚରିଂରେ, ଫ୍ୟାକ୍ଟ୍ରିରେ, କନଷ୍ଟ୍ରକ୍ସନ୍, ଇଞ୍ଜିନିୟରିଂ, ହୋଟେଲ ଇଣ୍ଡଷ୍ଟ୍ରିରେ, ତ ଆପଣ ମାଲେସିଆରେ ଆପଣଙ୍କୁ ଇଜିଲି କାମ ମିଳିପାରିବ। ତାପରେ ଆସିଲା ଜର୍ଡ଼ନ। ଜର୍ଡ଼ନ ହେଲା ଗୋଟେ ମିଡ଼ିଲ୍ ଇଷ୍ଟର୍ଣ୍ଣ କଣ୍ଟ୍ରି। ଜର୍ଡ଼ନରେ ବେଶୀରେ ବେଶୀ ଜବ୍ସ ଆଭେଲେବୁଲ୍ ଅଛି ଇନ୍ କନଷ୍ଟ୍ରକ୍ସନ୍ ଆଣ୍ଡ ଆପଣଙ୍କର ଗାର୍ମେଣ୍ଟ ସେକ୍ଟରରେ। ଜର୍ଡ଼ନ ଗୋଟେ କଣ୍ଟ୍ରି ଅଛି, ଜର୍ଡ଼ନରେ ବହୁତ ସାରେ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି। ତ ଜର୍ଡ଼ନ କ'ଣ କରେ? ଫରେନ୍ କଣ୍ଟ୍ରିରୁ କପଡ଼ା, ଟେକ୍ସଟାଇଲକୁ ମଗାଏ, ମେନ୍ ପାୱାରକୁ ମଗେଇକି ସେଠି ସିଲେଇ କରେ। କପଡ଼ା ସିଲେଇ କରିକି ଗାର୍ମେଣ୍ଟସକୁ ପଠାଏ to America, Canada, all the European country। କିନ୍ତୁ ଜର୍ଡ଼ନର ଷ୍ଟ୍ରାଟେଜିକାଲି ଲୋକେସନ୍ ଅଛି, easily Jordan by sea cargo, air cargo ଦ୍ୱାରା America, Canada, all the European ୟୁନିୟନକୁ export କରେ ଗାର୍ମେଣ୍ଟସକୁ। ସେଥିପାଇଁ ଗାର୍ମେଣ୍ଟସ ସେକ୍ଟରରେ ଟେଲରରେ, ଟେଲର ଜବ୍ରେ ବେଶୀରୁ ବେଶୀ ହଜାର ହଜାର ଟେଲର୍ସ ଯେ ଟେଲରିଂ କାମ କରନ୍ତି, କପଡ଼ା ସିଲେଇ କରନ୍ତି, ତ ଟେଲରିଂ ଜବ୍ସ ଆଭେଲେବୁଲ୍ ଅଛି ଜର୍ଡ଼ନରେ। ଅଲସୋ ସ୍କିଲ୍ଡ ୱାର୍କର୍ସରେ କନଷ୍ଟ୍ରକ୍ସନ୍ ୱାର୍କର୍ସ, ଯେ ଘର କାମ କରନ୍ତି, ବିଲ୍ଡିଂ କନଷ୍ଟ୍ରକ୍ସନ୍ କରନ୍ତି, ଭିଲା କନଷ୍ଟ୍ରକ୍ସନ୍ କରନ୍ତି, ସେଇ ସବୁ କାମରେ ଜର୍ଡ଼ନରେ ଜବ୍ସ ଆଭେଲେବୁଲ୍ ଅଛି। ତାପରେ ଆସିଲା ଇରାକ। ଇରାକ ୱାର୍ ଟାଇମ୍ରେ ଆମେରିକାନ କଣ୍ଟ୍ରାକ୍ଟର ମାନେ, ଆମେରିକାର କଣ୍ଟ୍ରାକ୍ଟର୍ସ ମାନେ ବେଶୀରୁ ବେଶୀ ୱାର୍କର୍ସ ଇଣ୍ଡିଆରୁ ନେଉଥିଲେ। ଏବେ ବି ବହୁତ ସାରା ଆମେରିକାନ କମ୍ପାନୀ, ବହୁତ ସାରା European country companies and oil and gas company ଇରାକରେ available ଅଛନ୍ତି। ତାଙ୍କୁ ଦରକାର ସ୍କିଲ୍ଡ ୱାର୍କର, ସ୍କିଲ୍ଡ ଇଞ୍ଜିନିୟର୍ସ। ଯଦି ଆପଣଙ୍କର ଅଏଲ୍ ଆଣ୍ଡ ଗ୍ୟାସ୍ ଇଣ୍ଡଷ୍ଟ୍ରିରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଇରାକରେ ଅଏଲ୍ ଆଣ୍ଡ ଗ୍ୟାସ୍ ଇଣ୍ଡଷ୍ଟ୍ରିରେ, କନଷ୍ଟ୍ରକ୍ସନ୍, ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରିରେ ଯାଇକି ଆପଣ କାମ କରିପାରିବେ। ତାଙ୍କ ପାଖରେ କମ୍ ସ୍କିଲ୍ଡ ୱାର୍କର୍ସ ଅଛନ୍ତି, କମ୍ ଇଞ୍ଜିନିୟର୍ସ ଅଛନ୍ତି। ଯଦି ଆପଣଙ୍କ ପାଖରେ ସ୍କିଲ୍ ଥାଏ ଅଏଲ୍ ଆଣ୍ଡ ଗ୍ୟାସ୍, କନଷ୍ଟ୍ରକ୍ସନ୍, ଇଞ୍ଜିନିୟରିଂରେ, ଆପଣ ଇରାକରେ ଯାଇ କାମ କରିପାରିବେ। ତାପରେ ଆସିଲା ନାଇଜେରିଆ। ନାଇଜେରିଆରେ ଅଏଲ୍ ଆଣ୍ଡ ଗ୍ୟାସ୍ ଇଣ୍ଡଷ୍ଟ୍ରିରେ ଜବ୍ସ ଆଭେଲେବୁଲ୍ ଅଛି ଟୁ ଇଣ୍ଡିଆ, ଫର୍ ଇଣ୍ଡିଆନ୍ସ। ତ ନାଇଜେରିଆରେ ବି ବହୁତ oil and oil explore ହେଉଛି। ତାଙ୍କ ପାଖରେ ଅଏଲ୍ ଇଣ୍ଡଷ୍ଟ୍ରିରେ କ୍ରୁଡ୍ ଅଏଲ୍ ଯେ ବାହାରୁଥାଏ, ଅଏଲ୍ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଇଣ୍ଡିଆରୁ ସେମାନେ skilled workers and engineers recruit କରିଥାନ୍ତି। ଯଦି ଆପଣ ଅଏଲ୍ ଆଣ୍ଡ ଗ୍ୟାସ୍ରେ ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣ ନାଇଜେରିଆରେ ଯାଇକି ଜବ୍ କରିପାରିବେ। ତାପରେ ଆସିଲା ମାଲଡିଭ୍ସ। ମାଲଡିଭ୍ସ ଗଲେ ଗୋଟେ ଗ୍ରୁପ୍ ଅଫ୍ ଆଇଲାଣ୍ଡସକୁ ନେଇକି ଗୋଟେ ଦେଶ ବନିଛି। ସାଉଥ୍ ଅଫ୍ ଇଣ୍ଡିଆରେ ଲୋକେଟେଡ଼ ଅଛି, ଇଣ୍ଡିଆନ୍ ଓସେନ୍ରେ। ଇଣ୍ଡିଆନ୍ ଓସେନ୍ରେ କେରଳରୁ ଘଣ୍ଟେ ଫ୍ଲାଇଟ୍ରେ ଯିବା ପରେ ମାଲଡିଭ୍ସ ଆସେ, ଗୋଟେ ଦେଶ ଅଛି। ସୋ ମାଲଡିଭ୍ସରେ ଜବ୍ସ ଆଭେଲେବଲ୍ ଅଛି for Indians, construction, engineering, hospitality, tourism industry। ଚାରିଟା ଇଣ୍ଡଷ୍ଟ୍ରିରେ ଇଣ୍ଡିଆନ୍ସ ମାନଙ୍କ ପାଇଁ ଜବ୍ସ ଆଭେଲେବଲ୍ ଅଛି। ଯଦି ଆପଣ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରିରେ ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣ ମାଲଦ୍ୱୀପ୍ସରେ ଜବ୍ ପାଇପାରିବେ। କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି, ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରିରେ ଜବ୍ ପାଇପାରିବେ। ତାପରେ ଆପଣଙ୍କ ଆସିଲା tourism industry, travel and tourism ଇଣ୍ଡଷ୍ଟ୍ରିରେ ବି ଜବ୍ସ ଆଭେଲେବଲ୍ ଅଛି। ସୋ ଏଇ ଇଣ୍ଡଷ୍ଟ୍ରିରେ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଥାଏ, ମାଲଦ୍ୱୀପ୍ସରେ ଆପଣ ଜବ୍ ପାଇପାରିବେ। ତାପରେ ଆସିଲା ସି କ୍ୟାଟେଗୋରୀରେ, ସି କ୍ୟାଟେଗୋରୀ କଣ୍ଟ୍ରିରେ ମୁଁ ଆପଣଙ୍କୁ କହିବି ୟୁରୋପିଆନ୍ ୟୁନିୟନରେ କେଉଁ କେଉଁ କଣ୍ଟ୍ରିରେ ଜବ୍ସ ଆଭେଲେବଲ୍ ଅଛି। United Kingdom European country and Russia European country। ତାପରେ EU କଣ୍ଟ୍ରିରେ, ୟୁରୋପିଆନ୍ ୟୁନିୟନରେ ଆସିଲା ପର୍ଚୁଗାଲ, ନରୱେ, ସ୍ୱିଡେନ୍, ଜର୍ମାନୀ, ଦେନ୍ ଆପଣଙ୍କର ଆସିଲା ଇଟାଲୀ, ଦେନ୍ ପୋଲାଣ୍ଡ, କ୍ରୋଏସିଆ, ରୋମାନିଆ। ଯେ କଣ୍ଟ୍ରି ଗୁଡ଼ା କହିଦେଲି, ଏଇସବୁ କଣ୍ଟ୍ରିରେ ଜବ୍ସ ଆଭେଲେବଲ୍ ଅଛି। କିନ୍ତୁ ଏଇସବୁ ଜବ୍ସ କଣ୍ଟ୍ରିରେ ଜବ୍ ପାଇବା ପାଇଁ ହେଲେ ତାଙ୍କର ସର୍ଟନ୍ କ୍ରାଇଟେରିଆ ଅଛି। ଆପଣ you should be a skilled workers। Minimum qualification, ଏଇସବୁ ଦେଶରେ କାମ କରିବା ପାଇଁ ହେଲେ ମିନିମମ୍ କ୍ୱାଲିଫିକେସନ୍ 12th pass ହେବା ଦରକାର। ଆପଣଙ୍କ ପାଖରେ ମିନିମମ୍ 3 ବର୍ଷରୁ ଏବଭ୍ ଏକ୍ସପିରିଏନ୍ସ ହେବା ଦରକାର। ତାପରେ ଆପଣଙ୍କୁ ଦରକାର ଲାଙ୍ଗୁଏଜ୍ ସ୍କିଲ୍। ଯଦି ଆପଣ ଏଇସବୁ ଦେଶରେ କାମ କରିବେ, ତାହେଲେ ଆପଣଙ୍କ B2 level language ହେବା ଦରକାର। ଯେମିତିକା UK, United kingdom ଗୋଟେ ଇଂଲିଶ ସ୍ପିକିଂ କଣ୍ଟ୍ରି ଅଛି, ଇଂଲଣ୍ଡ ୟା ୟୁକେରେ କାମ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଇଂଲିଶ ସ୍କିଲ୍ ହେବା ଦରକାର, B2 level English skill। ମାନେ ଆପଣଙ୍କୁ IELTS and TOEFL, IELTS and ଟୋଫେଲ୍ରେ 10 ବ୍ୟାଣ୍ଡରୁ କମ୍ ସେ କମ୍ 6, 7, 8, 9 ବ୍ୟାଣ୍ଡ ଭିତରେ ଇଂଲିଶ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ହେବା ଦରକାର। Speaking, writing, and understanding and listening, ଏ ଚାରିଟାରେ ଆପଣଙ୍କୁ ଟୋଫେଲ୍ ଆଣ୍ଡ ଆଇଲେଟ୍ସରେ 6, 7, 8, 9, 10ରୁ କିଛି ବ୍ୟାଣ୍ଡ ଆସିବା ଦରକାର। ତ ଆସିଲେ ଆପଣ ୟୁକେରେ ଚାକିରି ପାଇପାରିବେ। ସେଭଳିଆ ରଷିଆରେ B2 level, A1, A2, B2, B1, B2, ଏ ଚାରିଟା ଲେବୁଲ୍ରେ B2 level complete ହେବା ଦରକାର ରଷିଆନ୍ ଲାଙ୍ଗୁଏଜ୍ ପ୍ରଫିସିଏନ୍ସିରେ। ରଷିଆନ୍ ଲାଙ୍ଗୁଏଜ୍ରେ ଆପଣ English speaking, Russian speaking, Russian writing, Russian listening, Russian understanding, ଏ ଚାରିଟା ଲେବୁଲ୍ରେ B2 level language proficiency ହେଲେ ଆପଣ ରଷିଆରେ ଚାକିରି ପାଇପାରିବେ। ସେଭଳିଆ ଇଟାଲୀରେ କାମ କରିବା ପାଇଁ ହେଲେ ଇଟାଲିଆନ୍ ଲାଙ୍ଗୁଏଜ୍, ଜର୍ମାନୀରେ କାମ କରିବା ପାଇଁ ହେଲେ ଜର୍ମାନ ଲାଙ୍ଗୁଏଜ୍, ସ୍ୱିଡେନରେ କାମ କରିବା ପାଇଁ ହେଲେ ସ୍ୱେଡ଼ିଶ ଲାଙ୍ଗୁଏଜ୍, ନରୱେରେ କାମ କରିବା ପାଇଁ ହେଲେ ନରୱେଜିଆନ୍ ଲାଙ୍ଗୁଏଜ୍, ଫିନଲାଣ୍ଡରେ କାମ କରିବା ପାଇଁ ହେଲେ ଫିନିଶ ଲାଙ୍ଗୁଏଜ୍ରେ ଆପଣଙ୍କୁ ପ୍ରଫିସିଏନ୍ସି ଦରକାର। ଆଉ minimum qualification 12th standard and ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର language proficiency B2 level language ଦରକାର। ଏଇସବୁ ପ୍ରଫିସିଏନ୍ସି, ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଆଗେ ଦରକାର, ତାପରେ ଏକ୍ସପିରିଏନ୍ସ, ତାପରେ ଏଜୁକେସନ୍। ଏତିକି ରହିଲା ପରେ ଆପଣ ଏଇସବୁ ୟୁନାଇଟେଡ୍ UAE, EU ମାନେ ୟୁରୋପିଆନ୍ ୟୁନିୟନ୍ କଣ୍ଟ୍ରିରେ ଆପଣ ଚାକିରି କରିପାରିବେ କିମ୍ବା ୟୁରୋପ କଣ୍ଟ୍ରିରେ ଆପଣ ଚାକିରି କରିପାରିବେ। ଯଦି ଆପଣଙ୍କର ଲାଙ୍ଗୁଏଜ୍ ସ୍କିଲ୍ ନାହିଁ, ଲାଙ୍ଗୁଏଜ୍ ଜାଣିନାହାନ୍ତି, ତାହେଲେ ଆପଣ କନଷ୍ଟ୍ରକ୍ସନ୍ ଲେବରରେ, କନଷ୍ଟ୍ରକ୍ସନ୍ ୱାର୍କରରେ ଆପଣ ଯାଇକି ଏଇସବୁ କଣ୍ଟ୍ରିରେ କାମ କରିପାରିବେ ୱିଦାଉଟ୍ ଏନି ଲାଙ୍ଗୁଏଜ୍। ତାପରେ ଆମେ କହିବା ଭିଜା। ଭିଜା କେଉଁ କେଉଁ ଟାଇପ୍ର ଭିଜାରେ ଆପଣ ଯାଇକି ଚାକିରି କରିପାରିବେ ଇନ୍ the foreign countries? ତ ଗୋଟେ ଆସିବ ୱାର୍କ ଭିଜା। ୱାର୍କ ଭିଜା ମାନେ ହେଲା ଆପଣଙ୍କର କୌଣସି କଣ୍ଟ୍ରିରେ କାମ କରିବା ପାଇଁ ହେଲେ ସେଇ ଦେଶର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଗୋଟେ ଭିଜା ଇସ୍ୟୁ କରିବ, ସେଇଟା କୁହାଯାଏ work visa or employment visa। କୌଣସି କୋଇ କଣ୍ଟ୍ରିରେ ଏକ କୁହାଯାଏ ଏମ୍ପ୍ଲୟମେଣ୍ଟ ଭିଜା, ୱାର୍କ ଭିଜା ଅର୍ ତାକୁ କୁହାଯାଏ ଟେମ୍ପୋରାରୀ ରେସିଡେନ୍ସି ପରମିଟ୍, TRP। ତ ମେନଲି ୟାକୁ କୁହାଯାଏ ୱାର୍କ ଭିଜା। ୱାର୍କ ଭିଜା ମିଳିଲା ପରେ ଆପଣ ବହୁତ ସାରା କଣ୍ଟ୍ରି ଯାଇକି ଚାକିରି କରିପାରିବେ। GCC କଣ୍ଟ୍ରିରେ କୁହାଯାଏ employment permit, employment visa, ଆଉ ୟୁରୋପିଆନ୍ କଣ୍ଟ୍ରିରେ କୁହାଯାଏ ୱାର୍କ ପରମିଟ୍। ଠିକ୍ ଅଛି। ତାପରେ ସେକେଣ୍ଡ ଆସେ skill migration visa। Skill migration visa ହେଲା Canada, United Arab, sorry, Canada, America, all the European କଣ୍ଟ୍ରିରେ ଯଦି କାମ କରିବା ପାଇଁ ଯିବେ, ସ୍କିଲ୍ଡ ମାଇଗ୍ରେସନ୍ ଭିଜା କୁହାଯାଏ, ସ୍କିଲ୍ଡ ୱାର୍କ ପରମିଟ୍ କୁହାଯାଏ। ଯଦି ଆପଣଙ୍କ ପାଖରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଅଛି, ଲାଙ୍ଗୁଏଜ୍ ଜାଣିଛନ୍ତି, ସେଇ ଦେଶରେ ଆପଣ 12th standard ଉପରକୁ ପାସ୍ କରିଛନ୍ତି, ଭାଷା ଆସୁଛି, 3 ବର୍ଷରୁ ଏବଭ୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ସ୍କିଲ୍ଡ ମାଇଗ୍ରେସନ୍ ଭିଜା ମିଳିବ। ଆପଣ ଏଇସବୁ ଦେଶରେ ଚାକିରି କରିପାରିବେ। ତାପରେ ଆସିବ ଗୋଟେ ବ୍ଲୁ କାର୍ଡ଼। ବ୍ଲୁ କାର୍ଡ଼ ହେଲା ୟୁରୋପିଆନ୍ ୟୁନିୟନରେ ଚାକିରି କରିବା ପାଇଁ ହେଲେ ଯଦି ଆପଣ ଗ୍ରାଜୁଏଟ୍ ୟା ମାଷ୍ଟର ଡିଗ୍ରୀ ଥାନ୍ତି, ସର୍ଟନ୍ କ୍ରାଇଟେରିଆ ଥାଏ, ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଥାଏ, ତ ଆପଣଙ୍କୁ ବ୍ଲୁ କାର୍ଡ଼ ମିଳିବ। ବ୍ଲୁ କାର୍ଡ଼ ମୋଷ୍ଟଲି ମିଳେ ୟୁରୋପରେ କାମ କରିବା ପାଇଁ ହେଲେ ଯଦି ଆପଣଙ୍କ ପାଖରେ ଗ୍ରାଜୁଏଟ୍ ଥାଏ, ଆପଣ ଡିଗ୍ରୀ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଡିଗ୍ରୀ ଥାଏ ପ୍ଲସ୍ ମାଷ୍ଟର ଡିଗ୍ରୀ ଥାଏ, ଆଉ 5 ବର୍ଷରୁ ଏବଭ୍ ଏକ୍ସପିରିଏନ୍ସ ଥାଏ, ତ ଆପଣ ବ୍ଲୁ କାର୍ଡ଼ ଆପ୍ଲାଏ କରିପାରିବେ। ତାପରେ ଆସିଲା H-1B visa। H-1B visa ହେଲା ୱାର୍କ ଭିଜା ଇନ୍ US। ଆମେରିକାରେ କାମ କରିବା ପାଇଁ ହେଲେ ଯେଟା ୱାର୍କ ଭିଜା କୁହାଯାଏ, ତାକୁ କୁହାଯାଏ H-1B visa। ତ ଚାରିଟା ଟାଇପ୍ର ଭିଜା ହେଲେ ଆପଣ ଅଲଗା ଅଲଗା ଦେଶ ଯାଇକି ଚାକିରି କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆମେରିକା ଉପରେ କାଫି ସାରା ଭିଡ଼ିଓ ଆଣିବି, H-1B visa କ'ଣ, ଆମେରିକାରେ କେତେ ଟାଇପ୍ର ଭିଜା ଅଛି, ଆମେରିକାରେ କେମିତି ଚାକିରି ପାଇବେ, ତାପରେ ଆଗକୁ ମୁଁ ଭିଡ଼ିଓ ଆଣିବି। ତ ଏବେ ଚାରିଟା ଭିଜା ବିଷୟରେ କହିଦେଲି: work visa, skill migration visa, blue card and H-1B visa। ଚାରିଟା ଟାଇପ୍ର ଭିଜା ହେଲେ ଆପଣ ଅଲଗା ଅଲଗା ଦେଶରେ ଯାଇକି ଚାକିରି କରିପାରିବେ ଲିଗାଲି। ତାପରେ ମୁଁ ଡିଟେଲ୍ସରେ କହିବି ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ହେଲେ ଆପଣ କ'ଣ କ'ଣ ଡକୁମେଣ୍ଟସ୍ ରେଡ଼ି କରିବା ଆବଶ୍ୟକ, କେଉଁ କେଉଁ ଡକୁମେଣ୍ଟସ୍ ଆପଣଙ୍କ ପାଖରେ ରହିବା ଆବଶ୍ୟକ, ମୁଁ ଲିଷ୍ଟ କରିକି ଦେଖାଇ ଦେଉଛି, ଦେଖନ୍ତୁ। ପାସପୋର୍ଟ, ଫାର୍ଷ୍ଟ ହେଲା passport, educational certificate with attestation, work experience certificate, resume, CV or biodata, reference letter from recommendation letter from a professional contacts, language proficiency certificate, skilled assessment, trade test certificate, PCC, CDC। ଏଇସବୁ ଡକୁମେଣ୍ଟସକୁ ଆପଣଙ୍କୁ ଦରକାର ଟୁ ୱାର୍କ ଇନ୍ ଏବ୍ରଡ଼। ଫରେନ୍ରେ କାମ କରିବା ପାଇଁ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ରେଡ଼ି କରିବା ଦରକାର। ସୋ 10ଟା ଡକୁମେଣ୍ଟ ଦେଖାଇଦେଲି। 10ଟା ଡକୁମେଣ୍ଟ ଆପଣଙ୍କୁ ରେଡ଼ି କରିବା ଦରକାର to work in abroad। Foreign କଣ୍ଟ୍ରିରେ ଯଦି ଚାକିରି କରିବା ପାଇଁ ଚାହାନ୍ତି, 10ଟା ଡକୁମେଣ୍ଟ ଆପଣ ରେଡ଼ି କରିବେ। ଫାର୍ଷ୍ଟ ହେଲା ପାସପୋର୍ଟ। ପାସପୋର୍ଟ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କୁ ଡକୁମେଣ୍ଟ ଇସ୍ୟୁ କରିବ, ପାସପୋର୍ଟ ଇସ୍ୟୁ କରିବ ଆପଣଙ୍କ ପାଇଁ to work in abroad। Foreign କଣ୍ଟ୍ରିକୁ travel କରିବା ପାଇଁ, ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ହେଲେ ଆପଣଙ୍କ ପାସପୋର୍ଟ ନିହାତି ଆବଶ୍ୟକ। ପାସପୋର୍ଟ ଆପଣ ରିଜିଓନାଲ୍ ପାସପୋର୍ଟ ଅଫିସ୍ ଭୁବନେଶ୍ୱରରେ ଆପ୍ଲାଏ କରିପାରିବେ। ପାସପୋର୍ଟ ଦୁଇ ଟାଇପ୍ର କ୍ୟାଟେଗୋରୀରେ ଆସେ। ଗୋଟେ ହେଲା ECR and ECNR, immigration check required, ECR। ECR passport ହେଲା 10th fail and less, ମାନେ ଯେଉଁମାନେ ପାଠ ସାଠ କିଛି ପଢ଼ିନାହାନ୍ତି, ଇଲିଟରେଟ୍ ଲୋକମାନେ, ଆଉ ମେଟ୍ରିକ୍ ଫେଲ୍ ହେଇଛନ୍ତି, ଏଇଭଳିଆ ଲୋକଙ୍କୁ Government of India passport issue କରେ। ସେ ପାସପୋର୍ଟର ନାଁ କ୍ୟାଟେଗୋରୀ ହେଲା ECR, immigration check required। ମାନେ ଏଇ ECR required ପଡ଼ିବ ଯେତେବେଳେ ଆପଣ ଗଲ୍ଫ କଣ୍ଟ୍ରିରେ, GCC କଣ୍ଟ୍ରିରେ କାମ କରିବା ପାଇଁ ଯିବେ, ଇମିଗ୍ରେସନ୍ ଚେକ୍ ରିକ୍ୱାୟାର୍ଡ଼ ପଡ଼ିବ। ତ କେଉଁ କେଉଁ କଣ୍ଟ୍ରିରେ immigration check required? United Arab Emirates, Qatar, Bahrain, UAE, Saudi Arabia, Oman, Qatar, Bahrain, Kuwait, Iraq, Lebanon, Jordan, ଏଇସବୁ କଣ୍ଟ୍ରିରେ ଯଦି କାମ କରିବା ପାଇଁ ଯିବେ, ଯଦି ଆପଣ ମେଟ୍ରିକ୍ ଫେଲ୍ ଆଉ ଆପଣ ପାଠ ପଢ଼ିନାହାନ୍ତି, ତ ଆପଣଙ୍କୁ ଯିଏ ପାସପୋର୍ଟ ଇସ୍ୟୁ କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାକୁ କୁହାଯାଏ ଇମିଗ୍ରେସନ୍ ଚେକ୍ ରିକ୍ୱାୟାର୍ଡ଼, ECR। ତ ECRକୁ କ୍ଲିୟର କରିକି ଇମିଗ୍ରେସନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର immigration department ECR immigration clear କଲା ପରେ ହିଁ ଆପଣ ଏଇସବୁ ଦେଶକୁ ଯାଇକି କାମ କରିପାରିବେ। ଇମିଗ୍ରେସନ୍ ଚେକ୍ ରିକ୍ୱାୟାର୍ଡ଼, ଏ କୁହାଯାଏ ECR। ଆଉ ECNR, immigration check not required। ECNR passport କାହାକୁ ଇସ୍ୟୁ କରାଯାଏ? ମେଟ୍ରିକ୍ ପାସ୍ ଆଣ୍ଡ ଏବଭ୍। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ଆପଣଙ୍କ ପାଖରେ ମେଟ୍ରିକ୍ସର ସାର୍ଟିଫିକେଟ୍ ଅଛି, ପାସ୍ ସାର୍ଟିଫିକେଟ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କୁ ECR, ECNR certificate, ECNR passport issue କରିବ। ତ ଆପଣ ଏନି କଣ୍ଟ୍ରିକୁ ଟ୍ରାଭେଲ୍ କରିବେ, ଆପଣଙ୍କୁ ଇମିଗ୍ରେସନ୍ କ୍ଲିୟରାନ୍ସ ଦରକାର ନାହିଁ। ଆପଣ ଏନି କଣ୍ଟ୍ରିକୁ ଆପଣ ୱାର୍କ ପରମିଟ୍ରେ ଯାଇପାରିବେ, ଆପଣ ଏନି କଣ୍ଟ୍ରିକୁ ଟ୍ରାଭେଲ୍ କରିପାରିବେ ୱିଦାଉଟ୍ ଏନି ଇମିଗ୍ରେସନ୍ କ୍ଲିୟରାନ୍ସ। ଠିକ୍ ଅଛି। ଆଉ ECNR passport, ଯଦି ଆପଣ ମେଟ୍ରିକ୍ ଫେଲ୍, ଆପଣଙ୍କ ପାସପୋର୍ଟରେ ECR ଅଛି, ତାହେଲେ ଆପଣ କେମିତି ଇମିଗ୍ରେସନ୍ କ୍ଲିୟରାନ୍ସ ପରମାନେଣ୍ଟଲି କ୍ଲିୟର କରିବେ? ଯଦି ଆପଣ ମେଟ୍ରିକ୍ ଫେଲ୍ ଅଛନ୍ତି, ECR passport ଆପଣଙ୍କ ପାଖରେ ଅଛି, ଯଦି ଆପଣ ଫରେନ୍ କଣ୍ଟ୍ରିରେ 3 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିସାରିଛନ୍ତି, ଆପଣଙ୍କ ପାସପୋର୍ଟରେ 3 ବର୍ଷର ରେସିଡେନ୍ସି ଭିଜା କୌଣସି ଦେଶର ଅଛି, ତାହେଲେ ଆପଣ ଯାଇକି ପାସପୋର୍ଟ ଅଫିସରେ ଚେଞ୍ଜ କରିକି ଇମିଗ୍ରେସନ୍ ECNR passport apply କରିପାରିବେ। କିମ୍ବା ଆପଣ ଫରେନ୍ କଣ୍ଟ୍ରିରେ ଚାକିରି କରିନାହାନ୍ତି, ଆପଣ 3 ବର୍ଷରୁ above income tax return Government of ଇଣ୍ଡିଆକୁ ପେ କରିଛନ୍ତି, ତ basis of IT return papers, IT return documents ଆପଣ ECNR passport apply କରିପାରିବେ। ତାପରେ ସେକେଣ୍ଡରେ ହେଲା ଆପଣଙ୍କର ସାର୍ଟିଫିକେଟ୍। ଆପଣ ଯଦି ଡିଗ୍ରୀ, ଆପଣ ପ୍ରଫେସନାଲ୍ ଥାନ୍ତି, ଆପଣଙ୍କ ପାଖରେ ଅଛି ଏନି କାଇଣ୍ଡ ଅଫ୍ ଡିଗ୍ରୀ ଅଛି, under graduate, master degree ଅଛି, ତ ଏ ଡିଗ୍ରୀ ସାର୍ଟିଫିକେଟ୍କୁ ଆପଣଙ୍କୁ ଆଟେଷ୍ଟେସନ୍ କରିବାକୁ ପଡ଼ିବ। ଯେଉଁ କଣ୍ଟ୍ରିକୁ ଆପଣ ଯିବେ, ସେ କଣ୍ଟ୍ରିର, ଏକ୍ଜାମ୍ପଲ୍ ଆପଣ ୟୁନାଇଟେଡ୍ ଆରବ, UAE ଯିବେ ଚାକିରି କରିବା ପାଇଁ, ତ UAE ଚାକିରି ପାଇଲା ପରେ UAEର ଭିଜା ମିଳିବା ପୂର୍ବରୁ ଆପଣ ଅଫର୍ ଲେଟର୍ ସାଇନ୍ କରିବା ପରେ, ଆପଣଙ୍କର କଣ୍ଟ୍ରାକ୍ଟ ପେପର୍ ସାଇନ୍ କରିବା ପରେ, ଆପଣ ୟୁନାଇଟେଡ୍ ଆରବ ଏମିରେଟ୍ସ, UAEର ଯେ ଏମ୍ବାସିରେ ଯାଇକି ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍, ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍କୁ ଆଟେଷ୍ଟେସନ୍ କରିବାକୁ ପଡ଼ିବ। ଆଟେଷ୍ଟେସନ୍ କରିବା ପୂର୍ବରୁ ଆପଣଙ୍କର ଷ୍ଟେଟ୍ ଲେବୁଲ୍, ଆପଣଙ୍କ ଯେଉଁ ଷ୍ଟେଟ୍ରୁ ପାସ୍ କରିଛନ୍ତି, ସେଇ ଷ୍ଟେଟ୍ର ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟରୁ ନୋଟରାଇଜ୍ କରିବାକୁ ପଡ଼ିବ ସାର୍ଟିଫିକେଟ୍କୁ। ଆଉ Ministry of Foreign Affairs, ଇଣ୍ଡିଆର ଫରେନ୍ ମିନିଷ୍ଟ୍ରିରୁ ଆପଣଙ୍କୁ ଆଟେଷ୍ଟେସନ୍ କରିବାକୁ ପଡ଼ିବ। ଦେନ୍ UAEର ଏମ୍ବାସିରୁ ଆଟେଷ୍ଟେସନ୍ କରିବାକୁ ପଡ଼ିବ। ତ ତିନିଟା ସାର୍ଟିଫିକେସନ୍ ଦରକାର: ନୋଟରାଇଜ୍ ଦରକାର, ଇମିଗ୍ରେସନ୍ ସରି, ଆପଣଙ୍କର ଫରେନ୍ ମିନିଷ୍ଟ୍ରି ଦରକାର, ଫରେନ୍ ମିନିଷ୍ଟ୍ରି ଆଟେଷ୍ଟେସନ୍ ଦରକାର, ତାପରେ ଯେଉଁ କଣ୍ଟ୍ରିକୁ ଯିବେ ସେ କଣ୍ଟ୍ରିର ଏମ୍ବାସିରୁ ଦରକାର। ଠିକ୍ ଅଛି। ତ ଏଇ ଯେ ଆଟେଷ୍ଟେସନ୍ ଟିକେ ବହୁତ କମ୍ପ୍ଲିକେଟେଡ଼ ଥାଏ, ସେଥିପାଇଁ ଆପଣ ମୁମ୍ବାଇ, ଦିଲ୍ଲୀ ଭଳିଆ ଜାଗାରେ, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦରେ, କୋଲକାତାରେ ଅଛନ୍ତି ସାର୍ଟିଫିକେଟ୍ ଆଟେଷ୍ଟେସନ୍ ଏଜେଣ୍ଟସ୍ ଅଛନ୍ତି। ସେମାନଙ୍କୁ ଦେଲେ ଆପଣଙ୍କୁ 10,000, 5,000ରୁ 10,000 ଭିତରେ ଚାର୍ଜ କରିବେ। ପ୍ରତ୍ୟେକ ସାର୍ଟିଫିକେଟ୍କୁ ସେମାନେ ରିକ୍ୱାୟାର୍ଡ଼ ଏଜେନ୍ସିରୁ, ରିକ୍ୱାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏଜେନ୍ସିରୁ ସେମାନେ ସାର୍ଟିଫିକେଟ୍ ଆଟେଷ୍ଟେସନ୍ କରିକି ଦେଇଦେବେ, ଅଲସୋ ଏମ୍ବାସିରୁ ଆଟେଷ୍ଟେସନ୍ କରିକି ଦେଇଦେବେ। ତ ଏକ୍ଜାମ୍ପଲ୍ ଆପଣ ଯିବେ ରଷିଆ ଚାକିରି କରିବା ପାଇଁ, ତ ଆପଣଙ୍କ ସାର୍ଟିଫିକେଟ୍ ଆଟେଷ୍ଟେସନ୍ ହେବ ଆପଣଙ୍କ ଷ୍ଟେଟ୍ ଲେବୁଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଜୁକେସନ୍ରୁ, ଏଜୁକେସନ୍ ଡିପାର୍ଟମେଣ୍ଟରୁ, ଦେନ୍ ଆଟେଷ୍ଟେସନ୍ ହେବ Foreign Affairs India, then Russian Embassy New Delhi। ଏ ତିନିଟା ଜାଗାରୁ ସାର୍ଟିଫିକେଟ୍ ଆଟେଷ୍ଟେସନ୍ ହେଲା ପରେ ଆପଣଙ୍କୁ ୱାର୍କ ଭିଜା ଇସ୍ୟୁ ହେବ। ଠିକ୍ ଅଛି। ତ ଆପଣଙ୍କର ଏଇ ଯେ ସାର୍ଟିଫିକେଟ୍ କେମିତି ଆଟେଷ୍ଟେସନ୍ କରିବେ, ତ ଆପଣ ଗୁଗଲକୁ ଯାଇକି ସର୍ଚ୍ଚ କରିବେ "certificate attestation agencies in India"। ତ ବହୁତ ସାରା ସାର୍ଟିଫିକେଟ୍ ଆଟେଷ୍ଟେସନ୍ ଏଜେନ୍ସି ଆପଣଙ୍କୁ ମିଳିଯିବେ। ତ ସେମାନେ ଆପଣଙ୍କୁ 5,000ରୁ 10,000, 15,000 ଚାର୍ଜ କରିବେ। ସେମାନେ ଆପଣଙ୍କ ସାର୍ଟିଫିକେଟ୍କୁ ଆଟେଷ୍ଟେସନ୍ କରି ଦେଇଦେବେ। ତାପରେ ଥାର୍ଡ଼ ହେଲା ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆପଣ ଯେଉଁ ଯେଉଁ କଣ୍ଟ୍ରିରେ, ଯେଉଁ ଯେଉଁ କମ୍ପାନୀରେ କାମ କରିସାରିଛନ୍ତି, ସେଇ କମ୍ପାନୀରୁ ସାର୍ଟିଫିକେଟ୍, ଆପଣଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ତ ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ହେଲେ ମିନିମମ୍ 2ରୁ 3 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ତ 2ରୁ 3 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେଉଁ କମ୍ପାନୀରେ ଆପଣ ଚାକିରି କରିସାରିଛନ୍ତି, ସେ କମ୍ପାନୀର ଆପଣ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରେଡ଼ି କରି ରଖିଥିବେ। ତ ସେ ସାର୍ଟିଫିକେଟ୍ ଥିବ, ତାର ଯେ HR ଡିପାର୍ଟମେଣ୍ଟର ସାଇନ୍ ହେଇଥିବ, ଅଥରାଇଜ୍ ସିଗ୍ନେଚର୍ ଥିବ, କମ୍ପାନୀର ଷ୍ଟାମ୍ପ ଥିବ, ସେଟା ସବୁବେଳେ ଆପଣ ସେଭ୍ କରି ରଖିଥିବେ। ସେ ସାର୍ଟିଫିକେଟ୍ଟା ଦରକାର। ତାପରେ ରେକମେଣ୍ଡେସନ୍ ଲେଟର୍ ଅର୍ ଆପଣଙ୍କର Reference letter. Reference letter ହେଲା ଆପଣ ଯେଉଁ ଯେଉଁ କମ୍ପାନୀରେ ଚାକିରି କରିସାରିଛନ୍ତି, ତ ଆପଣଙ୍କର ଯିଏ ବସ୍ ଥିବ, ଆପଣଙ୍କର ଯିଏ ମ୍ୟାନେଜର ଥିବ, ଆପଣଙ୍କର ଯିଏ ସୁପରିୟର ଥିବ, ତ ଆପଣ ତାକୁ ଚାକିରି ଛାଡ଼ିଲା ବେଳେ ତ ଆପଣ ତାଙ୍କୁ କହିବେ, "ସାର୍, ଗୋଟେ ରେକମେଣ୍ଡେସନ୍ ଲେଟର୍, ଗୋଟେ ରେଫରେନ୍ସ ଲେଟର୍ ଲେଖିକି ଦିଅନ୍ତୁ।" ସିଏ ତା ଲେଟର୍ ହେଡ଼୍ରେ ଗୋଟେ ଲେଖିକି ଦେବ କି ଏ ସୋ ଆଣ୍ଡ ସୋ ପର୍ସନ୍, ଆପଣଙ୍କ ନାଁ ଲେଖିବ, ତ he was a good moral character, he was hard working person, ଏମିତି ଗୋଟେ ଲେଖିକି ଦେବ, ଲେଟର୍ ଲେଖିଦେବ, ତା ସାଇନ୍ କରିକି ଦେବ, ତା ମୋବାଇଲ ନମ୍ବର ଦେବ, ଷ୍ଟାମ୍ପ ମାରିଦେବ। ତ ଏଇଟା କୁହାଯାଏ ରେକମେଣ୍ଡେସନ୍ ଲେଟର୍ ଆଉ ରେଫରେନ୍ସ ଲେଟର୍। ଏଇଟା ଆପଣଙ୍କୁ କାମ ଦେବ ଫରେନ୍ରେ କାମ କରିବା ପାଇଁ। ଫରେନ୍ରେ ହେଉ, ଇଣ୍ଡିଆନରେ ହେଉ, ଯେତେବେଳେ ଚାକିରି କରିବେ, ରେକମେଣ୍ଡେସନ୍ ଲେଟର୍ ହେଲେ ଆପଣଙ୍କୁ ଇଜିଲି ଚାକିରିଟା ମିଳିଯିବ। କାରଣ ଆପଣଙ୍କର ପାଖରେ ଯଦି 10ଟା କମ୍ପାନୀରେ ଚାକିରି କରିଛନ୍ତି, 10ଟା ରେଫରେନ୍ସ ଲେଟର୍ ଥାଏ, ତ ଆପଣଙ୍କୁ ଏ ବହୁତ କାମ ଦେବ ଫ୍ୟୁଚରରେ ଇଣ୍ଡିଆ ୟା ଫରେନ୍ରେ ଚାକିରି କରିବା ପାଇଁ। ତାପରେ ଆସିବ language proficiency certificate. Language proficiency certificate ହେଲା ଇଂଲିଶ ସ୍ପିକିଂ କଣ୍ଟ୍ରିରେ ଚାକିରି କରିବା ପାଇଁ ହେଲେ ଆପଣଙ୍କୁ ଇଂଲିଶ ଟେଷ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଟୋଫେଲ୍ ୟା ଆଇଲେଟ୍ସ। ଇଂଲିଶ ସ୍ପିକିଂ କଣ୍ଟ୍ରି ହେଲା America, Canada, United Kingdom or UK, then Australia, New Zealand। ଏ ପାଞ୍ଚଟା କଣ୍ଟ୍ରିକୁ କୁହାଯାଏ ଇଂଲିଶ ସ୍ପିକିଂ କଣ୍ଟ୍ରି। ଯଦି ଆପଣ ଏ ପାଞ୍ଚଟା କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଇଂଲିଶ ଟେଷ୍ଟ କରିବାକୁ ପଡ଼ିବ, ଯାହା ଟୋଫେଲ୍ ଆଣ୍ଡ ଆଇଲେଟ୍ସ ପଢ଼ିକି ଚାକିରିରେ ଆପଣ ଏ ସାର୍ଟିଫିକେଟ୍ ପାଇଁ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଲା ପରେ ଆପଣଙ୍କୁ 6ରୁ 10, ଏବଭ୍ 6 ବ୍ୟାଣ୍ଡ ରହିଲେ ଆପଣଙ୍କ ଭଲ ରହିଲା। ଯଦି ଆପଣଙ୍କ 10th, 9 ୟା 10th band ରହିଲା, ମାନେ ଗ୍ରେଡ୍ ରହିଲା, ତାହେଲେ ଆପଣଙ୍କ ଭଲ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଅଛି ବୋଲି ଜଣାପଡ଼ିବ। ତ TOEFL and IELTS for English speaking country certificate ଦରକାର। ଯଦି ଆପଣ ଅନ୍ୟ କଣ୍ଟ୍ରିରେ କାମ କରିବା ପାଇଁ ଚାହାନ୍ତି, ଜାପାନ ପାଇଁ ଜାପାନିଜ୍ ଲାଙ୍ଗୁଏଜ୍, ରଷିଆ ପାଇଁ ରସିଆନ୍ ଲାଙ୍ଗୁଏଜ୍, ଇଟାଲୀ ପାଇଁ ଇଟାଲିଆନ୍ ଲାଙ୍ଗୁଏଜ୍, ଜର୍ମାନ ପାଇଁ ଜର୍ମାନ ଲାଙ୍ଗୁଏଜ୍। ଜର୍ମାନ ଲାଙ୍ଗୁଏଜ୍ ଶିଖିବେ ଆପଣ ଜର୍ମାନ ସ୍ପିକିଂ କଣ୍ଟ୍ରିରେ କାମ କରିପାରିବେ, ଯେମିତିକି ଅଷ୍ଟ୍ରେଲିଆ, ଅଷ୍ଟ୍ରିଆ, ଜର୍ମାନୀ, ଲକ୍ଜମବର୍ଗ, ଆପଣଙ୍କର ନ୍ୟୁଜିଲାଣ୍ଡ, ସରି, ସୁଇଜରଲ୍ୟାଣ୍ଡ, ଦେନ୍ ଆପଣଙ୍କର ବେଲଜିୟମ୍। ତ ଏଗୁଡ଼ା କୁହାଯାଏ ଜର୍ମାନ ସ୍ପିକିଂ କଣ୍ଟ୍ରି। ତ ଜର୍ମାନ ସ୍ପିକିଂ କଣ୍ଟ୍ରିରେ କାମ କରିବା ପାଇଁ ହେଲେ B2 level German language ଦରକାର। ନରୱେରେ କାମ କରିବା ପାଇଁ ହେଲେ ନରୱେଜିଆନ୍ ଲାଙ୍ଗୁଏଜ୍ ଦରକାର। ଆଣ୍ଡ ଆପଣଙ୍କର ସ୍ୱିଡେନରେ କାମ କରିବା ପାଇଁ ସ୍ୱେଡ଼ିଶ ଲାଙ୍ଗୁଏଜ୍ ଦରକାର। ପର୍ଚୁଗାଲରେ କାମ କରିବା ପାଇଁ ହେଲେ ପର୍ଚୁଗିଜ୍ ଲାଙ୍ଗୁଏଜ୍ ଦରକାର। ସାଉଥ କୋରିଆରେ କାମ କରିବା ପାଇଁ ହେଲେ କୋରିଆନ୍ ଲାଙ୍ଗୁଏଜ୍ ଦରକାର। ତ ଏନି କଣ୍ଟ୍ରି ଆପଣ ଚାକିରି କରିବା ପାଇଁ ଯିବେ, ଆପଣଙ୍କୁ ସେଇ କଣ୍ଟ୍ରିର B2 level certificate ଦରକାର। B2 level certification ପାଇଁ ଆପଣ ପଢ଼ିବାକୁ ପଡ଼ିବ। ବର୍ଷେ ପଢ଼ିଲା ପରେ ଆପଣ ସେଇ କଣ୍ଟ୍ରିର ଏମ୍ବାସି ରେକଗ୍ନାଇଜ୍ଡ ସେଣ୍ଟରରେ ଏକ୍ଜାମ୍ ଦେଲା ପରେ ସେ କଣ୍ଟ୍ରି ଆପଣଙ୍କୁ ଦେବ, ସାର୍ଟିଫିକେଟ୍ ଦେବ। ଯେମିତିକା ଜର୍ମାନ ଯିବେ, ଜର୍ମାନ ସ୍ପିକିଂରେ କାମ କରିବା ପାଇଁ, ଜର୍ମାନ ସ୍ପିକିଂ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଜର୍ମାନ ଲାଙ୍ଗୁଏଜରେ B2 level clear କଲା ପରେ B2 certificate ଦେବ ଜର୍ମାନ ଗଭର୍ଣ୍ଣମେଣ୍ଟ। ତ ଏଇ ସାର୍ଟିଫିକେଟ୍ ଆପଣଙ୍କୁ କାମ ଦେବ ଜର୍ମାନୀ କିମ୍ବା ଜର୍ମାନ ସ୍ପିକିଂ କଣ୍ଟ୍ରିରେ। ତ certificate proficiency, language certificate proficiency, language certificate proficiency certificate ଦରକାର ହେବ ଟୁ ୱାର୍କ ଇନ୍ ଏବ୍ରଡ୍। ତାପରେ ଆସିଲା ସ୍କିଲ୍ ଆସେସମେଣ୍ଟ। ସ୍କିଲ୍ ଆସେସମେଣ୍ଟ ହେଲା ଯଦି Canada, Australia, UK, then New Zealand, ଏଇ କଣ୍ଟ୍ରିକୁ ଆପଣ ସ୍କିଲ୍ କ୍ୟାଟେଗୋରୀ ଭିଜାରେ ଯିବେ, ତ ଆପଣ ଗୋଟେ ସ୍କିଲ୍ ଆସେସମେଣ୍ଟ ନ ଗୋଟେ ହେଇଥାଏ ଗଭର୍ଣ୍ଣମେଣ୍ଟ ଲେବୁଲରେ। ସେଠିକାର ଯେ ଇମିଗ୍ରେସନ୍ ଲୟର ଆପଣଙ୍କୁ ହେଲ୍ପ କରିବ, ସେଥିରେ ଆପଣଙ୍କୁ ପଏଣ୍ଟସ୍ ମିଳିବ। ଯେମିତିକି ଆପଣ ଲାଙ୍ଗୁଏଜରେ କେତେ ଲାଙ୍ଗୁଏଜ ଶିଖିଛନ୍ତି, ଆପଣ ପଏଣ୍ଟସ୍ ମିଳିବ। ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ଗୋଟେ ପଏଣ୍ଟସ୍ ମିଳିବ। ଆପଣଙ୍କର 10 ବର୍ଷରୁ ଏବଭ୍ ଏକ୍ସପିରିଏନ୍ସ ଅଛି, ଗୋଟେ ପଏଣ୍ଟସ୍ ମିଳିବ। ଆପଣଙ୍କର age between 25, 24 to 35, ଭଲ ପଏଣ୍ଟସ୍ ମିଳିବ। ତ ଏଇସବୁ ପ୍ରୋଫିସିଏନ୍ସିକୁ କୁହାଯାଏ ସ୍କିଲ୍ ଆସେସମେଣ୍ଟ ପ୍ରୋଫିସିଏନ୍ସି। ସ୍କିଲ୍ ଆସେସମେଣ୍ଟକୁ କ୍ୟାନାଡ଼ା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏ ତିନିଟା କଣ୍ଟ୍ରି ଆଣ୍ଡ ୟୁକେରେ ଦରକାର ପଡ଼େ ସ୍କିଲ୍ ଆସେସମେଣ୍ଟ। ସ୍କିଲ୍ ଆସେସମେଣ୍ଟ ଯଦି ଆପଣଙ୍କର ହାଇ ପଏଣ୍ଟ ଥାଏ, ବେଶୀ ପଏଣ୍ଟ ମିଳିବ, ତାହେଲେ ଆପଣ ଇଜିଲି ସେ କଣ୍ଟ୍ରିରେ ଯାଇକି ଚାକିରି କରିପାରିବେ, ମାଇଗ୍ରେଟ୍ କରିକି ରହିପାରିବେ। ତାପରେ ଆସିଲା trade test certificate. Trade test certificate ଦରକାର ପଡ଼େ କେଉଁଠି? GCC country, Gulf Council Cooperation country, UAE, Saudi Arabia, Oman, Qatar, Bahrain, Kuwait, ଏସବୁ କଣ୍ଟ୍ରି ପାଇଁ। ଅଲସୋ ଆପଣଙ୍କର ୟୁରୋପିଆନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ହେଲେ ଟ୍ରେଡ୍ ଟେଷ୍ଟ ସାର୍ଟିଫିକେଟ୍ ଦରକାର। ଯେମିତିକି ଆପଣ ଜଣେ ଅଛନ୍ତି ଇଲେକ୍ଟ୍ରିସିଆନ୍, ଆପଣ ଜଣେ ୱେଲ୍ଡର, ଆପଣ ଜଣେ ଏୟାର କଣ୍ଡିସନ୍ ମେକାନିକ୍, ତ ଆପଣ ପାଖରେ ଡିପ୍ଲୋମା ଡିଗ୍ରୀ ଅଛି ପ୍ଲସ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି। କିନ୍ତୁ ଆପଣଙ୍କ ଯଦି ଯେ କେତେ ବର୍ଷ ଚାକିରି କରିଛନ୍ତି କିମ୍ବା ମଝିରେ ଗ୍ୟାପ୍ ହେଇଯାଇଛି, ତ ଆପଣ ସେ ସ୍କିଲ୍ଟା, ଆପଣ ସେ ହାତର କଳାକାରୀ ସ୍କିଲ୍ଟା ଅଛି କି ନାହିଁ, ସେଟା ପ୍ରେଜେଣ୍ଟଲି ଟେଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ, କୋଲକାତା, ବାଙ୍ଗାଲୋର ଏଭଳିଆ ବଡ଼ ବଡ଼ ସିଟିରେ skill trade test centre ଅଛି। ତ କ'ଣ କରିବେ? ଏକ୍ଜାମ୍ପଲ୍, ଆପଣ ୟୁଏଇରେ ଦୁବାଇରେ ଗୋଟେ ଚାକିରି ପାଇଲେ କିମ୍ବା ଜର୍ମାନୀରେ ଗୋଟେ ଚାକିରି ପାଇଲେ ଏଜ୍ ଏ ୱେଲ୍ଡର, ଠିକ୍ ଅଛି। ତ ୱେଲ୍ଡର ଚାକିରି କରିବା ପାଇଁ ଆପଣଙ୍କ ପାଖରେ ୱେଲ୍ଡିଂରେ ଅଛି, ଡିପ୍ଲୋମା ଅଛି, ଏକ୍ସପିରିଏନ୍ସ ଅଛି, କିନ୍ତୁ ଆପଣଙ୍କ 5 ବର୍ଷ କି 2 ବର୍ଷ ଚାକିରି କରିନାହାନ୍ତି, ଇଣ୍ଡିଆରେ ଅଛନ୍ତି।
ତ ଯେ ଏମ୍ପ୍ଲୟର ଅଛନ୍ତି, ଫରେନ୍ରେ ଯିଏ କମ୍ପାନୀ ଅଛି, ସେ ତ ଜାଣିନାହାନ୍ତି ଆପଣ ଇଣ୍ଡିଆରେ ଅଛନ୍ତି, ଚାକିରି କରୁଛନ୍ତି କି ଚାକିରି କରୁନାହାନ୍ତି, ସେ ଜାଣିନାହାନ୍ତି। ସେଥିପାଇଁ ସେ କ'ଣ କହିବ? ଆପଣ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ସ୍କିଲ୍ ଟ୍ରେଡ୍ ଟେଷ୍ଟ ସେଣ୍ଟରକୁ ଯାଇକି ଟେଷ୍ଟ କରିକି ଆମକୁ ସାର୍ଟିଫିକେଟ୍ ଦିଅନ୍ତୁ। ତ ଆପଣ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଟ୍ରେଡ୍ ଟେଷ୍ଟ ସେଣ୍ଟରକୁ ଯିବେ। ତ ସେଠିକି ଯାଇକି ଆପଣଙ୍କର ୱେଲ୍ଡିଂରେ ଟେଷ୍ଟ ଦେବେ। ୱେଲ୍ଡିଂ ଟେଷ୍ଟ ଦେଲା ପରେ ଆପଣଙ୍କ ସ୍କିଲ୍ କେତେ ଅଛି, ସେଟା ଆପଣଙ୍କୁ ସେ ଟେଷ୍ଟ କଲା ପରେ ଗୋଟେ ସାର୍ଟିଫିକେଟ୍ ବନେଇକି ଦେବେ। ସେ ସାର୍ଟିଫିକେଟ୍କୁ ଆପଣ ପଠାଇବେ ଆପଣଙ୍କ ଏମ୍ପ୍ଲୟରକୁ। ସେ ଦେଖିବେ, ଠିକ୍ ଅଛି, ଆପଣଙ୍କର କ୍ୟାଟେଗୋରୀ ଅନୁଯାୟୀ ଆପଣଙ୍କର ଏକ୍ସପିରିଏନ୍ସ ଠିକ୍ ଅଛି ଆଉ ଟ୍ରେଡ୍ ଟେଷ୍ଟ ବି ସ୍କିଲ୍ ବି ଠିକ୍ ଅଛି। ତ ଟ୍ରେଡ୍ ଟେଷ୍ଟ ସାର୍ଟିଫିକେଟ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ ସ୍କିଲ୍ କ୍ୟାଟେଗୋରୀରେ ଯିବା ପାଇଁ। ତାପରେ ଆସିଲା PCC, police clearance certificate, PCC। ତ PCC ଆପଣ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ପୋଲିସ ଡିପାର୍ଟମେଣ୍ଟରୁ ଡିଷ୍ଟ୍ରିକ୍ଟ ଲେଭେଲରୁ ନେଇପାରିବେ, କିମ୍ବା ଯଦି ଆପଣ SP, ଆପଣ ଡିଷ୍ଟ୍ରିକ୍ଟରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କ ସହିତ କଣ୍ଟାକ୍ଟ ଅଛି, ତ SP letter ଦେଇପାରିବେ, କିମ୍ବା ଷ୍ଟେଟ୍ ଲେଭେଲରେ DIG କିମ୍ବା ଆପଣଙ୍କର ପୋଲିସ କମିଶନର ସେ ପର୍ସନାଲି ଲେଟର୍ ଦେଇପାରିବେ। କିମ୍ବା ଯଦି ଆପଣ ପର୍ସନାଲି କାହାକୁ ଜାଣିନାହାନ୍ତି, DIG, SP କିମ୍ବା ପୋଲିସ କମିଶନରକୁ ଜାଣିନାହାନ୍ତି, ତାହେଲେ ଆପଣ ପୋଲିସ ସରି ଆପଣ ପାସପୋର୍ଟ ଅଫିସକୁ ଯିବେ। ପାସପୋର୍ଟ ଅଫିସ ଯେମିତି ପାସପୋର୍ଟ ରେଡ଼ି ହେଲା ପରେ ଆପଣ ପାସପୋର୍ଟ ଅଫିସକୁ ଯିବେ। ଯେଉଁ କଣ୍ଟ୍ରିକୁ ଆପଣ ଯିବେ, ଏକ୍ଜାମ୍ପଲ୍ ଆପଣ ଯିବେ ଜର୍ମାନୀ, ତ ଜର୍ମାନୀରେ ଚାକିରି କରିବା ପାଇଁ ହେଲେ PCC ଦରକାର। ତ ଜର୍ମାନୀ ସାର୍ଟିଫିକେଟ୍ ପାସପୋର୍ଟ ଅଫିସକୁ ଯାଇକି ଗୋଟେ ଫର୍ମ ଫିଲ୍ଅପ୍ କରିବେ। ସେ ଫର୍ମରେ ଫିଲ୍ଅପ୍ କରିକି ଆପଣଙ୍କ ପାସପୋର୍ଟ ଡିଟେଲ୍ସ ଲେଖାଯିବ, ଆପଣଙ୍କ ଡିଟେଲ୍ସ ଲେଖାଯିବ, ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଲେଖାଯିବ PCC application for Germany। ଏଟା ଆପ୍ଲିକେସନ୍ ଦେବେ। ଆପ୍ଲିକେସନ୍ ଦେଲା ପରେ ଆପଣଙ୍କ ପାସପୋର୍ଟଟା ଜମା ରହିବ ପାସପୋର୍ଟ ଅଫିସରେ। 500 ଟଙ୍କା ସେମାନେ ଚାର୍ଜ କରିବେ। ତ ପାସପୋର୍ଟ ଅଫିସ ଆପଣଙ୍କ ଲୋକାଲ ପୋଲିସ ଷ୍ଟେସନକୁ ଖବର ପଠାଇବ କି ଏଇ ପିଲାର କିଛି ପୋଲିସରେ କମ୍ପ୍ଲେନ୍ ଅଛି କି। ତ ଆପଣଙ୍କ ପୋଲିସ ଷ୍ଟେସନରେ ଯଦି କିଛି କମ୍ପ୍ଲେନ୍ ନଥାଏ, ତ ପୋଲିସ ଷ୍ଟେସନ ରିଟର୍ନ ପଠାଇବ, ରିପୋର୍ଟ ପଠାଇବ ଟୁ ପାସପୋର୍ଟ ଅଫିସ କି ଏ ପିଲାର କୌଣସି ରିପୋର୍ଟ ନାହିଁ। ତାହେଲେ ପାସପୋର୍ଟ ଅଫିସ ଆପଣ ପାସପୋର୍ଟ ଗୋଟେ ଷ୍ଟାମ୍ପ ମାରିବ। ଷ୍ଟାମ୍ପ ମାରିକି ଆପଣଙ୍କ ନାଁ ଲେଖାଯିବ ଆଉ ପାସପୋର୍ଟ ନମ୍ବର ଲେଖାଯିବ, PCC for Germany। ତ ଏଇ ଷ୍ଟାମ୍ପଟା ଦରକାର। ଏଇଟା କୁହାଯାଏ police certificate, police clearance certificate, PCC କୁହାଯାଏ। କିମ୍ବା ଆପଣ ଅନଲାଇନରେ ଓଡ଼ିଶାରେ PCC apply କରିପାରିବେ ଅନଲାଇନରେ। ସେଟା ଡିଷ୍ଟ୍ରିକ୍ଟ ଲେଭେଲରେ ଆସିବେ କି ଆସିବ, କିମ୍ବା SP କିମ୍ବା ଆପଣ ଡିଷ୍ଟ୍ରିକ୍ଟ ଲେଭେଲରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, SP କିମ୍ବା DIG କିମ୍ବା ପୋଲିସ କମିଶନର ବି ଲେଖିକି ଦେଲେ ସେ PCCଟା କୌଣସି କଣ୍ଟ୍ରିରେ କାମ ଦେବ। ତାପରେ ଲାଷ୍ଟରେ ଆସିଲା CDC। CDC ହେଲା ସେମ୍ ଲାଇକ୍ ଗୋଟେ ପାସପୋର୍ଟ ଆଇଡେଣ୍ଟିଫିକେସନ୍। ତ ଯେଉଁମାନେ ସି ଫେରର୍ସ, ମାନେ ସିରେ, ସମୁଦ୍ରରେ, ଆପଣ ମର୍ଚେଣ୍ଟ ନେଭିରେ ସମୁଦ୍ରରେ କାମ କରିବା ପାଇଁ ଚାହାନ୍ତି, ତ ସମୁଦ୍ରରେ କାମ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ଦରକାର CDC, passport ଦରକାର, ତାପରେ ଦରକାର CDC। ତ CDCର ଫୁଲ୍ ଫର୍ମ ହେଲା କଣ୍ଟିନ୍ୟୁଅସ୍ ଡିସଚାର୍ଜ ସାର୍ଟିଫିକେଟ୍। ତ କଣ୍ଟିନ୍ୟୁଅସ୍ ଡିସଚାର୍ଜ ସାର୍ଟିଫିକେଟ୍ ହେଲା ସି ଫେରର୍ସ ସାର୍ଟିଫିକେଟ୍। ଯଦି ଆପଣ ମର୍ଚେଣ୍ଟ ନେଭିରେ କାମ କରିବା ପାଇଁ ଚାହାନ୍ତି, ସିପିଂରେ କାମ କରିବା ପାଇଁ ଚାହାନ୍ତି, CDC ଦରକାର। ତ ଏଇସବୁ ଡକୁମେଣ୍ଟସକୁ ଆପଣ ରେଡ଼ି କଲା ପରେ, ଆପଣ ଏଇସବୁ ଡକୁମେଣ୍ଟସ୍ ରେଡ଼ି କଲା ପରେ ଆପଣ ଫରେନ୍ କଣ୍ଟ୍ରିରେ ଚାକିରି କରିପାରିବେ। ତ ଏଇସବୁ ଡକୁମେଣ୍ଟସକୁ ରେଡ଼ି କରିକି ଆପଣ ରେଡ଼ି କରିକି ରଖନ୍ତୁ, ଯଦି ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହାନ୍ତି। ତାପରେ ଡିଟେଲ୍ସରେ କହିବି ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ହେଲେ କେଉଁ କେଉଁ ପ୍ରୋସିଜରରେ ଯିବାକୁ ପଡ଼ିବ, କେମିତି ଚାକିରି ପାଇବେ। ତ ୱାନ୍ ବାଇ ୱାନ୍ ଦେଖାଉଛି। ଗୋଟେ ହେଲା recruitment agency, newspapers, job portals, visiting countries on visit visa or work or tourist visa, study abroad and migration। ତ ଛଅଟା ପ୍ରୋସିଜର କହିଲି, ଛଅଟା ରାସ୍ତା କହିଲି କେଉଁ ଛଅଟା ରାସ୍ତାରେ ଆପଣ ଫରେନ୍ କଣ୍ଟ୍ରିରେ ଚାକିରି କରିପାରିବେ। ତ ଫାର୍ଷ୍ଟ ହେଲା ଆପଣଙ୍କ ରିକ୍ରୁଟମେଣ୍ଟ ଏଜେନ୍ସି, ଏମ୍ପ୍ଲୟମେଣ୍ଟ ଏଜେନ୍ସି। ତ ଇଣ୍ଡିଆରେ ବି ବହୁତ ସାରା ଏମ୍ପ୍ଲୟମେଣ୍ଟ ଏଜେନ୍ସି ଅଛନ୍ତି। ବେଶୀରୁ ବେଶୀ ଏମ୍ପ୍ଲୟମେଣ୍ଟ ଏଜେନ୍ସି ଅଛନ୍ତି ମୁମ୍ବାଇ, ଦିଲ୍ଲୀ, ଦେନ୍ ଆପଣଙ୍କର ବାଙ୍ଗାଲୋର ଆଣ୍ଡ ହାଇଦ୍ରାବାଦ, କେରଳ। ଏଇସବୁ ଷ୍ଟେଟ୍ରେ, ସିଟିରେ ବହୁତ ସାରା ଫରେନ୍ ରିକ୍ରୁଟମେଣ୍ଟ ଏଜେନ୍ସିଜ୍ ଅଛନ୍ତି। ଫରେନ୍ ରିକ୍ରୁଟମେଣ୍ଟ ଏଜେନ୍ସି, ତାଙ୍କ ପାଖରେ ଫରେନ୍ ଜବ୍ସ ଥାଏ। ସେମାନେ ମାର୍କେଟିଂ କରନ୍ତି, ଫରେନ୍ କଣ୍ଟ୍ରିରେ ମାର୍କେଟିଂ କରନ୍ତି। ଯେ ଜବ୍ସ ଆସିଥାଏ, ସେମାନେ ଲୋକାଲ୍ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ଅନଲାଇନ୍ ଅଫଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି। ଯଦି ଆପଣ ଫରେନ୍ ରିକ୍ରୁଟମେଣ୍ଟ ଏଜେନ୍ସି ଦ୍ୱାରା ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ଫରେନ୍ ରିକ୍ରୁଟମେଣ୍ଟ ଏଜେନ୍ସିକୁ କଣ୍ଟାକ୍ଟ କରିବେ। ଫରେନ୍ ଏମ୍ପ୍ଲୟମେଣ୍ଟ ଏଜେନ୍ସିରେ କେମିତି ଆପ୍ଲାଏ କରିକି ଜବ୍ ପାଇବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତାପରେ ସେକେଣ୍ଡ ହେଲା job search, employment agent, job search, I mean job portals। Job portals ହେଲା ଯେମିତିକି ଆପଣ ଇଣ୍ଡିଆରେ ଚାକିରି କରିବା ପାଇଁ ହେଲେ naukri.comରେ ଜବ୍ ସର୍ଚ୍ଚ କରିଥାନ୍ତି ଅନଲାଇନ୍ରେ, ସେଭଳିଆ ଫରେନ୍ କଣ୍ଟ୍ରିରେ ବହୁତ ସାରା କଣ୍ଟ୍ରିରେ, ଅଲଗା ଅଲଗା କଣ୍ଟ୍ରିରେ ତାଙ୍କର ନିଜର ଥାଏ ଜବ୍ ପୋର୍ଟାଲ୍ସ। ଇଣ୍ଡିଆରେ ଯଦି ଆପଣ ଚାକିରି କରିବା ପାଇଁ ଚାହାନ୍ତି, ଇଣ୍ଡିଆରେ ଆମର ଆପଣଙ୍କର naukri.com, shine.com, monster.com, fresherworld.com। ତ ଇଣ୍ଡିଆରେ ବହୁତ ସାରେ ଜବ୍ ସାଇଟ୍ସ ଅଛି, ଜବ୍ ପୋର୍ଟାଲ୍ସ ଅଛି। ଆପଣ ସେଥିରେ ରେଜିଷ୍ଟର କରିକି ଆପଣ ଜବ୍ ପାଇଁ ସର୍ଚ୍ଚ କରନ୍ତି, ସିଭିକୁ ଅପଲୋଡ଼ କରିକି, ସିଭି ଅପଲୋଡ଼ କଲା ପରେ, ଜବ୍ ଆପ୍ଲାଏ କଲା ପରେ କମ୍ପାନିଜ୍ ମାନେ ଆପଣଙ୍କୁ କଣ୍ଟାକ୍ଟ କରିଥାନ୍ତି, ରିକ୍ରୁଟମେଣ୍ଟ କମ୍ପାନିଜ୍ ମାନେ ଆପଣଙ୍କୁ କଣ୍ଟାକ୍ଟ କରିଥାନ୍ତି ଇନ୍ ଇଣ୍ଡିଆ। ସେଭଳିଆ ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ହେଲେ ଫରେନ୍ କଣ୍ଟ୍ରିରେ ତାଙ୍କ କଣ୍ଟ୍ରିରେ ଯେତିକି ଜବ୍ ସର୍ଚ୍ଚ ଅଛି, ଜବ୍ ପୋର୍ଟାଲ୍ସ ଅଛି, ସେଥିରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆମେରିକାରେ ଚାକିରି କରିବା ପାଇଁ ହେଲେ ଆମେରିକାନ ଜବ୍ ସାଇଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ୟୁନାଇଟେଡ୍ ଆରବ ଏମିରେଟ୍ସ, ୟୁଏଇରେ ଚାକିରି ପାଇବା ପାଇଁ ହେଲେ ୟୁଏଇରେ ଆପଣଙ୍କ ସେଠିକାର ଜବ୍ ପୋର୍ଟାଲରେ, ଜବ୍ ସାଇଟ୍ରେ ଚାକିରି ଆପ୍ଲାଏ କରିବାକୁ ପଡ଼ିବ। ଅଷ୍ଟ୍ରେଲିଆରେ ଜବ୍ କରିବା ପାଇଁ ହେଲେ ଅଷ୍ଟ୍ରେଲିଆରେ ଯେତିକି ଜବ୍ ସାଇଟ୍ସ ଅଛି, ସେଥିରେ ଆପଣ ରେଜିଷ୍ଟର କରି ଜବ୍ ସାଇଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ନେକ୍ସଟ ଭିଡ଼ିଓରେ ମୁଁ ୱାନ୍ ବାଇ ୱାନ୍ ଯେ ଭିଡ଼ିଓ ଜାଣିବି, one by one country ଉପରେ ଭିଡ଼ିଓ ଜାଣିବି। ତ ପ୍ରତ୍ୟେକ କଣ୍ଟ୍ରିରେ ଅଲଗା ଅଲଗା ଜବ୍ ସାଇଟ୍ କହିବି, ତାକି ଆପଣ ସେ କଣ୍ଟ୍ରିରେ ରେଜିଷ୍ଟର କରିକି ଆପଣଙ୍କ ସିଭିକୁ ଅପଲୋଡ଼ କରିକି ଆପ୍ଲାଏ କରିପାରିବେ। ତ ସେକେଣ୍ଡ ହେଲା ଜବ୍ ସାଇଟ୍ ଦ୍ୱାରା ବି ଆପ୍ଲାଏ କରିପାରିବେ। ଥର୍ଡ଼ ହେଲା ଆପଣଙ୍କର ଜବ୍ ପାଇଁ ହେଲେ ଆପଣଙ୍କର ନ୍ୟୁଜ୍ ପେପର୍। ତ ଲୋକାଲ୍ ନ୍ୟୁଜ୍ ପେପର୍ ବି ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଥାଏ। ଯେମିତିକା ଫରେନ୍ରେ ଚାକିରି କରିବା ପାଇଁ ହେଲେ ଆସାଇନମେଣ୍ଟ ଏବ୍ରୋଡ୍ ଟାଇମ୍ସ ଗୋଟେ ନ୍ୟୁଜ୍ ପେପର୍ ବାହାରେ ବମ୍ବେରେ। ତ ଆସାଇନମେଣ୍ଟ ଏବ୍ରୋଡ୍ ଟାଇମ୍ସରେ ନର୍ମାଲି ଗଲ୍ଫ କଣ୍ଟ୍ରି ପାଇଁ, ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ପାଇଁ ଭ୍ୟାକେନ୍ସିଜ୍ ବାହାରେ। ତ ଆସାଇନମେଣ୍ଟ ଏବ୍ରୋଡ୍ ଟାଇମ୍ସ ଆପଣ ଅନଲାଇନ୍ରେ, ଅଫଲାଇନ୍ରେ ପାଇପାରିବେ। ଯଦି ଆପଣ ବମ୍ବେରେ ଥାନ୍ତି, ତାହେଲେ ପେପରଟା କୌଣସି ନ୍ୟୁଜ୍ ପେପର୍ କାଉଣ୍ଟରକୁ ଯାଇକି କିଣିପାରିବେ। କିମ୍ବା ଯଦି ଆପଣ ଏ ପେପରଟା ମଗାଇବା ପାଇଁ ଚାହାନ୍ତି, assignmentabroadtimes.comରେ ଯାଇକି ଆପଣ ଲେଖିଲେ, ତାଙ୍କୁ ପେ କଲେ ସେମାନେ ପେପରଟାକୁ ଆପଣ ଘରକୁ ପଠାଇଦେବେ, ଆପଣ ଇଣ୍ଡିଆରେ ଯେଉଁଠି ବି ଥାନ୍ତି। ଆଉ ଗୋଟେ ପେପର, ଆଉ ଗୋଟେ ଅନଲାଇନ୍ରେ ବହୁତ ସାରେ ଅନଲାଇନ୍ ପେପର ଅଛି, ଯେମିତିକା gulfwalking.com। ଆଉ ଆପଣଙ୍କର ଇଣ୍ଡିଆରେ ବି ବହୁତ ସାରା ସାଇଟ୍ ଅଛି, ଯେମିତିକା naukri.comରେ ବି ଫରେନ୍ ଭ୍ୟାକେନ୍ସିଜ୍ ଆସିଥାଏ। ସେଭଳିଆ ଟାଇମ୍ସ ଅଫ୍ ଇଣ୍ଡିଆ, ଆସାଇନମେଣ୍ଟ ଏବ୍ରୋଡ୍ ଟାଇମ୍ସ, ଏଭଳିଆ ବହୁତ ହିନ୍ଦୁସ୍ତାନ ଟାଇମ୍ସ ହେଲା, ନବଭାରତ ଟାଇମ୍ସ ହେଲା, ବହୁ ଭଳିଆ ବହୁତ ସାରେ ନ୍ୟୁଜ୍ ପେପରରେ ବି ଫରେନ୍ ଭ୍ୟାକେନ୍ସିଜ୍ ଆଡ଼ଭର୍ଟାଇଜମେଣ୍ଟ ଆସୁଥାଏ। ଆପଣଙ୍କ ଲୋକେସନ୍ ଅନୁଯାୟୀ, ଆପଣଙ୍କର କେଉଁ ଷ୍ଟେଟ୍ରେ ଆପଣ ରହୁଛନ୍ତି, ସେଇ ନ୍ୟୁଜ୍ ପେପରରେ ଆପଣ ଭ୍ୟାକେନ୍ସିଜ୍ ସର୍ଚ୍ଚ କରନ୍ତୁ। ନର୍ମାଲି ଫରେନ୍ ଭ୍ୟାକେନ୍ସିଜ୍ ସଣ୍ଡେକୁ ବାହାରିଥାଏ ଆଣ୍ଡ ଥର୍ସଡେକୁ, ଗୁରୁବାରକୁ ବାହାରିଥାଏ। ସେଥିପାଇଁ Thursday, Wednesday and Friday, Thursday, Wednesday and Sunday, ଆପଣଙ୍କର ରବିବାର, ବୁଧବାର ଆଣ୍ଡ ଆପଣଙ୍କର ଗୁରୁବାର, ତିନିଟା ଡେରେ ଆପଣ ଟାଇମ୍ସ ଅଫ୍ ଇଣ୍ଡିଆରେ ଚେକ୍ କରିପାରନ୍ତି। ସେଥିରେ ଭ୍ୟାକେନ୍ସିଜ୍, ଫରେନ୍ ଭ୍ୟାକେନ୍ସିଜ୍ ବାହାରିଥାଏ। ତାପରେ ହେଲା ଯଦି ଆପଣଙ୍କୁ ଇଂଲିଶ ଆସୁଥାଏ, ଇଂଲିଶ ଆପଣ କହିପାରୁଥାନ୍ତି, ତାହେଲେ ଆପଣ ଏନି କଣ୍ଟ୍ରିକୁ ଟାର୍ଗେଟ୍ କରନ୍ତି, କେଉଁ କଣ୍ଟ୍ରିକୁ ଆପଣ ଯିବେ, ସେଇ କଣ୍ଟ୍ରିକୁ ଆପଣ ଭିଜିଟ୍ ଭିଜାରେ କିମ୍ବା ଟୁରିଷ୍ଟ ଭିଜାରେ ଯାଇକି ମାସେ ରହିବେ, 3 ମାସ ରହିକି ସେଇ କଣ୍ଟ୍ରିରେ ଚାକିରି ଖୋଜିବେ। ଯଦି ଚାକିରି ମିଳିଯାଏ, ତାହେଲେ ଆପଣଙ୍କ visit visa to tourist visa ଯଦି ଥାନ୍ତି, କିଛି କିଛି କଣ୍ଟ୍ରିରେ tourist visa, visit visa, employment ଭିଜାକୁ work ଭିଜାକୁ change ହେଇଯାଇଥାଏ। କିମ୍ବା ଆପଣ ଇଣ୍ଡିଆ ଆସିକି ଦୋବାରା ଇଣ୍ଡିଆରେ ସେଇ କଣ୍ଟ୍ରିର ଆମ୍ବାସିରେ ୱାର୍କ ପରମିଟ୍ ଆପ୍ଲାଏ କରିକି ସେଇ କଣ୍ଟ୍ରି ଦୋବାରା ଯାଇକି ଜଏନ୍ କରିପାରନ୍ତି। ତ visiting a country with a tourist or visitor visa, ଏ ଭିଜାରେ ଯାଇକି ଆପଣ ଚାକିରି ଖୋଜିପାରନ୍ତି। କିନ୍ତୁ ଏଥିରେ କ'ଣ ହେବ? ଚାକିରି ପାଇଁ ପଇସା ଦରକାର। ଚାକିରି ଖୋଜିବା ପାଇଁ ଗଲେ ପଇସା ଦରକାର। ଯଦି ଚାକିରି ମିଳିଲା ତ ଭଲ କଥା, ଯଦି ଚାକିରି ନ ମିଳିଲା ଆପଣ ପଇସା ବର୍ବାଦ ହେଇଯିବ। ତାପରେ ଆସିଲା ଆପଣଙ୍କର ବେଷ୍ଟ ଆଇଡ଼ିଆ, ଯଦି ଆପଣଙ୍କ ପାଖରେ ପଇସା ଥାଏ, ଷ୍ଟୁଡେଣ୍ଟ ଭିଜା। ତ ଯଦି ଆପଣଙ୍କ ପାଖରେ 10 ଲକ୍ଷ, 15 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରନ୍ତି, ତାହେଲେ ଆପଣ କୌଣସି କଣ୍ଟ୍ରିରେ ଟାର୍ଗେଟ୍ କରିକି ସେଇ ଦେଶରେ ଯାଇକି ସେ ଦେଶରେ ଲାଙ୍ଗୁଏଜ୍ ଟ୍ରେନିଂ ନେବେ, ଲାଙ୍ଗୁଏଜ୍ ପଢ଼ିବେ। କିମ୍ବା ଯଦି ଆପଣଙ୍କ ପାଖରେ 20, 25, 30 ଲକ୍ଷ ଟଙ୍କା ଅଛି, ସେଇ ଦେଶରେ ଯାଇକି ଅଣ୍ଡର ଗ୍ରାଜୁଏଟ୍, ଗ୍ରାଜୁଏଟ୍ ପଢ଼ିବେ, ମାଷ୍ଟର ଡିଗ୍ରୀ, MBA, engineering ପଢ଼ିବେ। କମ୍ପ୍ଲିଟ୍ କଲା ପରେ ଅଟୋମେଟିକାଲି ସେଇ ଦେଶରେ 2-3 ବର୍ଷରେ ଆପଣଙ୍କୁ ମିଳିଯିବ, ୱାର୍କ ଭିଜା ମିଳିଯିବ। ସୋ ଇଜିଲି ଆପଣ ସେଇ ଦେଶରେ ଚାକିରି କରିକି ରହିପାରିବେ। ତାପରେ ଥାର୍ଡ଼ରେ ହେଲା ମାଇଗ୍ରେସନ୍। ମାଇଗ୍ରେସନ୍ ଯଦି ଆପଣଙ୍କ ପାଖରେ ପଏଣ୍ଟ ଅଛି, ଆପଣଙ୍କ ପାଖରେ ଏଜ୍ ଅଛି, ଏଜୁକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ କିଛି କଣ୍ଟ୍ରିକୁ ମାଇଗ୍ରେଟ୍ କରିପାରିବେ, ଯେମିତିକି ଆପଣଙ୍କର କାନାଡ଼ା, ଅଷ୍ଟ୍ରେଲିଆ, ଆମେରିକା, UK, Germany, Australia, New Zealand, ଏସବୁ କଣ୍ଟ୍ରିକୁ ଆପଣ ମାଇଗ୍ରେଟ୍ କରିକି ସେଇ ଦେଶରେ ଆପଣ ସେଟଲ୍ ହେଇପାରିବେ। ଯଦି ଆପଣଙ୍କ ପାଖରେ 15 ଲକ୍ଷରୁ 20 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ଅଛି, ଆପଣ ପର୍ସନାଲ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଅଛି, ଆପଣଙ୍କ ପାଖରେ ଏଜୁକେସନ୍ ଅଛି, ଗ୍ରାଜୁଏଟ୍, ମାଷ୍ଟର ଡିଗ୍ରୀ ଅଛି, ଆପଣ ଇଂଲିଶ ଭଲ କହିପାରୁଛନ୍ତି, ଦେନ୍ ଆପଣ ସେଇ ଦେଶର ଲାଙ୍ଗୁଏଜ୍ କହିପାରୁଛନ୍ତି, କିମ୍ବା ଆପଣଙ୍କ 5 ବର୍ଷରୁ ଉର୍ଦ୍ଧ୍ୱ ଏକ୍ସପିରିଏନ୍ସ ଅଛି, ତ ଏଇସବୁ କ୍ରାଇଟେରିଆ, ଏଇସବୁ ରିକ୍ୱାରମେଣ୍ଟସ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ କାନାଡ଼ା, ୟୁକେ, ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡକୁ ସ୍କିଲ୍ ମାଇଗ୍ରେସନରେ ଯାଇକି ସେଇ ଦେଶରେ ସେଟଲ୍ ହେଇକି ସେ ଦେଶରେ ଚାକିରି କରିପାରିବେ। ତ ଡିଟେଲ୍ସରେ ଆପଣଙ୍କୁ କହିଦେଲି ଫରେନ୍ କଣ୍ଟ୍ରିରେ କେମିତି ଚାକିରି କରିପାରିବେ, ଡିଟେଲ୍ସରେ କହିଦେଲି। ଯଦି ଆପଣ ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋ ଭିଡ଼ିଓଜକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଦେଖିଲା ପରେ ଆପଣଙ୍କୁ ମୁଁ ଅଲଗା ଅଲଗା ଦେଶରେ ବିଷୟରେ କହିବି। ନେକ୍ସଟ ଭିଡ଼ିଓରେ ମୁଁ ଭିଡ଼ିଓଜ ଆଣିବି how to find a job in America, ଆମେରିକାରେ କେମିତି ଚାକିରି ପାଇବେ, କାନାଡ଼ାରେ କେମିତି ଚାକିରି ପାଇବେ, ଅଷ୍ଟ୍ରେଲିଆରେ କେମିତି ଚାକିରି ପାଇବେ, ନ୍ୟୁଜିଲାଣ୍ଡରେ କେମିତି ଚାକିରି ପାଇବେ, ଜାପାନରେ କେମିତି ଚାକିରି ପାଇବେ, ଅଲଗା ଅଲଗା ଦେଶ ଉପରେ ମୁଁ ଭିଡ଼ିଓ ଆଣିବି। ତ ଆପଣ କଣ୍ଟିନ୍ୟୁଅସଲି ଯଦି ଦେଖନ୍ତି, ଯଦି ଆପଣ ଜଣେ ଜବ୍ ସିକର ଥାନ୍ତି, ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଭିଡ଼ିଓଜ ଦେଖିକି ଡିଟେଲ୍ସରେ ଜାଣିପାରିବେ। ଯଦି ଆପଣ ପ୍ୟାରେଣ୍ଟସ୍ ଥାନ୍ତି, ଆପଣ ମା ବାପା ଥାନ୍ତି, ଆପଣଙ୍କ ପିଲାଙ୍କୁ ଫରେନ୍ କଣ୍ଟ୍ରି ପଠାଇବା ପାଇଁ ଚାହାନ୍ତି ପଢ଼ିବା ପାଇଁ କିମ୍ବା ଏଜୁକେସନ୍ ପାଇଁ କିମ୍ବା ଚାକିରି ପାଇଁ, ତ ଆପଣ ମୋ ଭିଡ଼ିଓଜ୍ ଦେଖିଲେ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଆମର ଭିଡ଼ିଓ, ଆପଣ ଆମର ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।